ସେ ଏବେ ଟାଣ ବର୍ତ୍ତମାନ କାଇଁ ହଜମ କରୁଛ, କାଇଁ ମୋର କାଇଁ ବିଶ୍ୱାସ ହଉନି।
କଣ ବିଶ୍ୱାସ ହଉନି?
କଣ କହିଲୁ? କଣ କହିଲୁ? ଇଏ ମଟନ ଶଳା, ନାରୀକୁ ସମ୍ମାନ ଦେଇ କଥାବାର୍ତ୍ତା କରୁଛୁ।
ବାଡ଼।
ହୋ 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 ହୋ, ପୋଲିସ ବାବୁ ହୋ, ଆମ ପୁଅଟାକୁ ପିଟୁଛ କାହିଁକି? ସିଏ ତମର କଣଟା କଲା?
ସାର୍, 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 ଏଇ ଲୋକଟା ମୋର ପ୍ଲେନ୍ ରାସ୍ତା ନେଇ ମୋର ହମ୍ପସ କରିଦେଇଛି। ଏଇ ଲୋକଟା, ଏଇ ଲୋକଟା, ଏଇ ମାନେ।
ହଁ ପୋଲିସ ବାବୁ,
ତମେ ଝିଅ ସହ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛ।
କଣ ହେଲା? ମୁଁ ଶଳା ମୋ ଟ୍ୟୁବୱେଲ ହ୍ୟାଣ୍ଡେଲ ପୁରା ବଙ୍କି ଗଲାଣି, ୱାସର ପୁରା ଫୁଲ ଢିଲା, ମାଇଲା ବି ପାଣି ବି ବାହାରୁନି।
ହଁ, ତମେ। ହଁ, କଣ କହୁଛ ବା? ହଁ,
ଆଉ ଇଏ କହୁଛି ମୁଁ ପାଣି ବାହାର କରି ରୋଡ କାମ କରିବି।
ଆଉ କଣ?
ମୁଁ ବି ସେଇ କଥା କହୁଛି।
ହଁ,
ମୋ ବାପାର ଚରିତ୍ର ହ୍ୱାଇଟ ପେପର, ଆଉ ତମେ ତା ଚରିତ୍ରରେ କଣ ଲଗାଉଛ?
ହ୍ୱାଇଟ ପେପର।
ହଇଲୋ, ଆବେ ହେଇ ଶଳା, ତମକୁ ଦୁଇ ଲାଗିଲା, ତମକୁ ହାଲକା ହବା ସୁଯୋଗଟା ଦବା କଣ ମୋର ଭୁଲ?
କଣ? କଣ? ହଁ,
ଆଚ୍ଛା, ଏଇଥିପାଇଁ ଶଳା ଟଙ୍କା ଗୁରା ନେଇ ତମ ଝିଅ ସାଙ୍ଗରେ କଣ ନାଇଁ କଣ କରୁଛ?
ନା ମ।
ଯା ମ।
ଭଲରେ ଭଲରେ ସତ କଥା ମାନିଲା।
ହଁ,
ଏବେ ଦରକାର ନୁହେଁ, ତମ ବାପ ପୁଅ ଦିଟାକୁ ନେଇ ଜେଲ ଭିତରେ ପୁରେଇ ଦେବି।
ମୋ ପୁଅର ନାହିଁ,
ମାନେ
ମାନେ
ଯୋଉଟା ଅଛି ଖାଲି ପରିସ୍ରା କରିବାରେ ସାହାଯ୍ୟ କରୁଛି।
ଏମିତି କଥା କି? ହଁ ନା।
କଲେଜରେ ପଢିଲା ବେଳେ ଶଳା ଚାରି ପାଞ୍ଚଟା ଝିଅ ଏକା ବେଳକେ ମାରିଲା, ଆଉ ସେ ଶଳା ବଚାଅ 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 କହିଲାଠୁ ଶଳା ଖସିଗଲା।
ହଁ, ତା ଅବସ୍ଥା କେମିତି ବଞ୍ଚି
ଆଉ ସେଇ ଦିନଠାରୁ ଶଳା ପରିସ୍ରା ତାର ରକ୍ତ ପଡୁଛି।
ତା ଅବସ୍ଥା କେତେ ବଞ୍ଚିଛନ୍ତି କୁହ।
ଏଇ 15 ଦିନ ହେଲା ମୋ ଷ୍ଟିଚ୍ ଖୋଲା ହେଲା।
ତମର ଯାହା ହଉଛି ହଉ, ମୋର କିଛି ଆସ ନାହିଁ। ହେଇଟି ଅନେଇଲ, ମତେ 50,000 ଟଙ୍କା ଦିଅ ମ।
ବାନା,
କଣ ମାନ ମ, 50,000 ଦଉନ।
ପଇସା କଣ?
ପଇସା
ହଁ,
ହଁ, ଏ ତମ
ପଇସା କଣ ଗଛରେ ଫଳୁଛି? ଆମେ ହଲେଇ ଦବ, ଗଦା ହେଇ ପଡିବ।
ଟଙ୍କା ଦବ ନା ଥାନାକୁ ଯିବ?
କି ଜବରଦସ୍ତ କଥା ଶଳା!
ମାନେ
ସେଦିନ ଲଘୁଚାପ ହେଇ 50,000 ଟଙ୍କା ନେଲ,
ହଁ, ଆଜି
ଆଜି କହୁଛ ସେ ଲଘୁଚାପ ଶଳା ଘୂର୍ଣ୍ଣିବଳୟ ବାତ୍ୟା ରୂପ, ପୁଣି 50,000 ଟଙ୍କା। ଓ ତମର ମତଲବଟା କଣ?
ମୋ ମତଲବଟା ହେଲା ପଇସା ନେଇକି ମୋ ପେଟ ୱାଶ କରିବି।
ହଁ,
ପେଟ ୱାଶ କରିବୁ? ଏ ଆମ ପୋଖରୀଟା ୱାଶ କରିଦଉନୁ।
ହଁ, କାହିଁକି ବା?
ଆବେ ତମେ ବାପ ପୁଅ ଦିଟା ଦବ ନା ଯିବ?
ଏ ବାପା,
ପଇସା କଣ? ଓ
ଚୋରି କେସ୍ ହେଲାଣି ଖଲିନି, ଆଉ ଏ କେସଟା ଯଦି ରେକର୍ଡ ହେଇଗଲା ଆମ ଇଜ୍ଜତ ମତ ବାପା ପଳେଇବ।
ଆଉ
ଏଇ, ତମ ବାପା ବୋଉ କଥା ସେତିକି ରଖ। ପଇସା ଦବ ନା ମୁଁ ଯିବି? ଦବ ନା ନାହିଁ କୁହ?
ପଇସା ମୁଁ ଦେବିନି, ଫୁଟି କଉଡ଼ିଟିଏ ବି ଦେବିନି ନା।
ଦବନି? ତାହେଲେ ମୁଁ ଚାଲିଲି ଥାନାକୁ।
ଓହୋ ବାନା,
ବାପା,
କଣ ଚିନ୍ତା କରିବି?
ଶୀଘ୍ର ଚିନ୍ତା କରି କୁହ କଣ କରିବ।
କଣ ଆଉ ଚିନ୍ତା କରିବି ରେ ବାନା?
କର ଯାହା କରୁଛ।
ଶଳା ବାହାଘରିଆ ଆଡଭାନ୍ସ କଲ ଦିଟା ଆସିଥିଲା, ଶୁଣ୍ଟାରେ ଯିବ। ହଉ ଯାଉ। ଏଇ ଲେଡିସ୍, ଏଠିକି ଆ,
ଏ ରୁହ ମ, ଏଡ଼ିକି କଣ କରିଦଉଛ? ଦିଅ ଦିଅ।
ଏଠିକି ଆ। ଶଳା ୟା ଧର 50,000 ଟଙ୍କା।
ହଁ
ଶଳା ଏମିତି ପେଟ ୱାଶ କରିବୁ ଯଦି ପାଣିରୁ ମାଛ ଧରି ତାକୁ କଚ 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 କରି ଯଦି କାଟି ଛଡ଼ାନ୍ତି।
ହଁ ହଁ,
ଶଳା ଗୋଟେ ନାଟ ଲଗେଇ।
ହେଇ ପଙ୍କ ପର୍ଯ୍ୟନ୍ତ ଛାଡ଼ିବନି, ପୁରା ରାମ୍ପିକି ସଫା କରିଦବ ହେଲା।
ମୁଁ କିଛି ଛାଡ଼ିବିନି, ସବୁ ସଫା କରିଦେବି।
ବାସ୍
ମ୍ୟାଡ଼ାମ,
50,000 ପାଇଛି ଟି।
ଓକେ ଓକେ,
ମ୍ୟାଡ଼ାମ ଚାଲନ୍ତୁ।
ଠିକ ଅଛି, ମୁଁ ଆସୁଛି, ବାଏ। ଆସୁଛି, ବାଏ ବାଏ।
ଯା। ଏ ତୁ ଚାଲୋ, ଗାଲି ଶଳା ଗୋଟେ ନାଟ ଲଗେଇ।
ଯାଉଛି, ବାଏ ବାଏ।
ବାନା, କଣ ବାପା ବେ?
ବାପା,
ବୋଲ।
ତମେ ଏ ଯୋଉ ଭୁଲ କଲ ଆଉ ଭୁଲ କରିବନି, ଆଉ ତାକୁ ନାତି ଟିକେ ଛାଡ଼ିବନି, ନହେଲେ ପୁଣି 50,000 କିଳା ନବ।
ହଁ, ନା, ଭୁଲ କରିବିନି, ଛାଡ଼ିବିନି, ଆଉ ଦେବିନି।
ବାପା, ମୁଁ ଯାଉଛି, ତମେ ଟିକେ ଜଲ୍ଦି ଘରକୁ ପଳେଇବ।
ଓଲୋ, ହଁ ହଁ, ମୁଁ ଯିବି, ଯା, ଯିବି ଯା।
ଆସୁଛି।
ଶଳା ଗୋଟେ ଫାଶୀ ଲଗେଇଛ।
ହାଜିର। ବେ ନାରଣ ବେଜ, କହବେ ମତେ ଏବେ କଣ କରିବା ପାଇଁ
ହଁ, ଉଠେଇବୁ
ଉଠେଇବି ମାନେ?
ତତେ ଗୋଟେ ଝିଅକୁ ଠିକ ରାତି 10ଟାରେ ଏଇ ବସ୍ ଷ୍ଟାଣ୍ଡରୁ ଉଠେଇବାକୁ ପଡିବ।
କିନ୍ତୁ କାହିଁକି ବେ?
ଆବେ ଚକୁଳି ଖାଇଲା ଲୋକ, ତୁ ଶଳା ବିନ୍ଧ କାଇଁ କରୁଛୁ ବେ?
ଏ
ଆବେ ପରେ ଟୋକା ସଦାନ, ଶୁଣ, କାମଟା ଯେମିତି ସାବଧାନ ହେଇଯିବା ଦରକାର।
ବୁଝିଲୁ ନାରଣ ବେଜ, ମୁଁ ସାବଧାନ ଇଣ୍ଡିଆ ଦେଖୁ ଦେଖୁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଛି ସାବଧାନ। ଆଉ ମୁଁ ସବୁ କାମ ସାବଧାନରେ କରେ।
ଆଉ ଶୁଣ, ତତେ ଗୋଟେ ଆଉ ଗୋଟେ କଥା ଭୁଲି ଯାଇଛି, ଏଠିକି ଆ। ଏଇଟା ହଉଛି ସେ ଝିଅଟା ଫଟୋ, ଆଉ ତା ପଛ ପଟରେ ଲେଖା ହେଇଛି ଡିଟେଲ୍ସ, କୋଉ ଟାଇମରେ ଆସିବ, କୋଉ ବସରେ ଓହ୍ଲେଇବ, ଲାଷ୍ଟ ବସ୍ 10:30। ଓକେ?
ଓକେ, ବୁଝିଲୁ ନାରଣ ବେଜ, ତୋ କାମଟା ଠିକ ଠାକ ହେଇଯିବ।
ଶୁଣ, କାମଟା ଯେମିତି ଠିକ ଠାକ ହେଇଯିବ, ତାହେଲେ ମୁଁ ଏବେ ଆସୁଛି, ହେଲା?
ଆବେ ପଶୁ ଯାବେ ପଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଶଳା ପାଖରେ ପଇସା ଥିଲେ ସମସ୍ତେ ସଲାମ କରିବେ, ସଲାମ। ଆଉ ଶଳା ପାଖରେ ପଇସା ନଥିଲେ ପୁଅ ବାପର ନୁହେଁ କି ସ୍ତ୍ରୀ ସ୍ୱାମୀର ନୁହେଁ କି ଭଉଣୀ ଭାଇର ବି ନୁହେଁ। ଶଳା ପାଖରେ ପଇସା ନଥିଲେ ଏ ଜିଅନ୍ତା ମଣିଷ ଗୁଡାକ ମୁର୍ଦାର ଆଉ ମୁର୍ଦାର ପଛରେ କୋଟି କୋଟି ଲୋକଙ୍କର ଗାଡି, ପଇସା ଅଛି। ଆରେ ଆରେ ଆରେ, ସେଠି ଗୋଟେ କିଏ ଆତ୍ମହତ୍ୟା କରୁଛି ନା କଣ? ଆରେ ନା ନା, ମତେ ତାକୁ ବଞ୍ଚିବା ପାଇଁ ପଡିବ।
ନାଇଁ ବାବୁ, ମତେ ଛାଡ଼ିଦିଅ ବାବୁ, ମୁଁ ମରିବାକୁ ଚାହେଁ ବାବୁ।
କାହିଁକି ବେ ଶଳା ଭେଣ୍ଡିଆ ଟୋକାଟା ହେଇଛୁ, ଶଳା ଆତ୍ମହତ୍ୟା କରିବା ପାଇଁ ଚାହୁଁଛୁ? ତତେ ଟିକେ ସରମ ନାହିଁ?
ମତେ ଛାଡ଼ିଦିଅ ବାବୁ, ମୋର ମରିବା ଦରକାର।
କାହିଁକି ବେ ଶଳା ପ୍ରେମିକା ଧୋକା ଦେଲା ନା କାହାକୁ ସାଦି କରି ଚାଲିଗଲା ବେ?
ସମୟ ବେଇମାନ କଲା ବାବୁ, ନିଶ୍ୱାସ ପ୍ରଶ୍ୱାସ ଗୁଡାକ ସବୁ ଦେହଠାରୁ ଅଲଗା ହେଇଗଲେ ବାବୁ।
ବେ ତେବେ ତୁ ସେମାନଙ୍କ ଠାରୁ ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ନେବି ବାବୁ? କଲିଜାଟା ପା ଦେହକୁ ଚିହ୍ନିଲାନି।
ବେ ସେ କଲିଜାଟାକୁ କାଟି ତୁ ଟିକ ଟିକ କରିଦେ।
ହେଲେ ବାବୁ, ପ୍ରଥମେ ଛୁରୀଟା ତ ଛାତିରେ ମାରିବାକୁ ପଡିବ ନା ବାବୁ। ତମେ କୁହ ବାବୁ, ଯୋଉ ଭାଇଟାକୁ ପାଠ ପଢେଇ ଡାକ୍ତର କରିବା ପାଇଁ ମୋ ଭାଇଟା ଢୋଲ ସହିତ ଢୋଲ ହୋଇ ଜୀବନ ସାରା ଦୁଃଖର ପାହାର ସହିଲା, ଯୋଉ ଭାଇଟାକୁ ପାଠ ପଢେଇବା ପାଇଁ, ଦିଅର ନଣନ୍ଦ ମାନଙ୍କର ମଙ୍ଗଳ ପାଇଁ ମୋ ଭାଉଜଟା ବାଞ୍ଝ ହେଇଗଲା, ଆଉ ଯୋଉ ଭାଇଟାକୁ ପାଠ ପଢେଇ ଡାକ୍ତର କରିବା ପାଇଁ ଆମେ ସାନ ଭାଇ ଭଉଣୀ ଦିଟା ମୂର୍ଖ ହେଇଗଲୁ, ଆମ ଘର ଡିହ ସବୁ ବନ୍ଧା ପଡିଗଲା, ସେ ଭାଇଟା
ଭୁଲି ଯା ତାକୁ, ଭାବିନେ ସିଏ ତୋ ଦେହର ଗୋଟେ ଅଂଶ ଥିଲା।
ବାବୁ।
ଆଉ ଏବେ ଯୋଉଥିରେ ସେଟା କ୍ୟାନ୍ସର ହେଇଯାଇଛି, ତାକୁ କାଟି ତୁ ଫିଙ୍ଗି ଦେବେ।
ବାବୁ, ହାତ ଗୋଡ ହେଇଥିଲେ ସିନା କାଟି ଦିଅନ୍ତି ବାବୁ, ଆଖିଟା ପରା, ଯୋଉ ଆଖିରେ ଆମେ ସମସ୍ତେ ଦୁନିଆ ଦେଖିବାର ସ୍ୱପ୍ନ ଦେଖିଥିଲୁ, ହେଲେ ବାବୁ ଏବେ ଚାରିଦିଗ ଅନ୍ଧାର ବାବୁ। ତମେ ଜାଣିଛ ବାବୁ, ମୋ ଭାଉଜକୁ କ୍ୟାନ୍ସର।
ଭାବିଲି ଭାଇଟା ମୋର ଡାକ୍ତର ହେଇଛି, ଧାଇଁ ଆସିବ ଆଉ ମୋ ଭାଉଜଟାକୁ ନେଇ ତା ହସ୍ପିଟାଲରେ ଟ୍ରିଟମେଣ୍ଟ କରିବ। ସେ କଣ କଲା ଜାଣନ୍ତି ବାବୁ? ମୋ ଭାଉଜଟାକୁ ଧକ୍କା ମାରି ମେଡିକାଲରୁ ବାହାର।
ଆବେ ତା ବୋଲି କଣ ତୁ ଆତ୍ମହତ୍ୟା କରିବୁ?
ବାବୁ,
ଆବେ ଗୋଟେ ଭାଇ ସିନା ତୋତେ ପର କରିଦେଲା, ଆବେ ତୁ ମରିଗଲେ ତୋ ପରିବାରଟା ଉଜୁଡ଼ି ଯିବ ବେ।
ବାବୁ, ନାଇଁ ବାବୁ ନାଇଁ, ମୁଁ ମହାଭାରତର ମୂର୍ଖ ଚରିତ୍ର ବେଲାସନ ନୁହେଁ ବାବୁ, ଯେ କି ପଙ୍ଗୁ ଅଥର୍ବ ଏହି ମହାଭାରତ ଯୁଦ୍ଧର ବିଭୀଷିକାକୁ ଦେଖିବ। ମୋ ଆଖି ଆଗରେ ସୀମନ୍ତିନୀର ସିନ୍ଦୁର ମାଟିରେ ମିଶିଯିବ, ଲକ୍ଷ ଲକ୍ଷ ନରନାରୀ ବିଧବା ହେଇଯିବେ, ଶିଶୁମାନେ ଅନାଥ ହେଇଯିବେ, ଆଉ ମୁଁ ଆଖି ମିଟି ମିଟି କରି ଚାହିଁଥିବି ବାବୁ। ନାଇଁ ବାବୁ, ବରଂ ସବୁ ଜାଣି ଶୁଣି ମୁଁ ମରିଯିବାକୁ ଚାହେଁ ବାବୁ।
ଆବେ ତୁ ଶଳା ମରିଗଲେ ତୋ ଭାଉଜ ଦେହଟା ଭଲ ହେଇଯିବନି କି ତୋ ବେଇମାନ ଭାଇଟାର ବେଇମାନି ମନଟା ବଦଳି ଯିବନି ବେ।
ବାବୁ, ବାବୁ,
ବେ ତୋ କଥାରୁ ମୁଁ ଯାହା ବୁଝୁଛି, ତୋ ଭାଉଜର ଦେହଟା ଭଲ ହେଇଗଲେ ତୋର ପ୍ରୋବ୍ଲେମ ଓଭର, ଆଉ ତୋ ଭାଉଜ ଦେହଟା ଭଲ ହବା ପାଇଁ ତୋର ଟଙ୍କା ଦରକାର।
5 ଲକ୍ଷ ଟଙ୍କା ବାବୁ।
ସେ ଟଙ୍କା ମୁଁ ଦେବି। ଅବଶ୍ୟ ଫୁଲ ଟଙ୍କା ଦବା ପାଇଁ ମୋ ପାଖରେ ବର୍ତ୍ତମାନ ସମୟ କମ ଅଛି।
ଟଙ୍କା ତମେ ମତେ ଦବ ବାବୁ?
ଦୟାରେ ନୁହଁ ବେ, କାମ କରିବୁ ଟଙ୍କା ନବୁ,
ବାବୁ, କାମ? କି କାମ ବାବୁ?
ଚୋରି କରିବୁ।
ବାବୁ କୁହନ୍ତୁ ବାବୁ, କଣ ଦରକାର? ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରର ସୁନା ବଇଁଶୀ? ହେଲେ ବାବୁ, ଧରା ନ ପଡ଼ିବାର ଗ୍ୟାରେଣ୍ଟିଟା ଦେଇପାରିବିନି ବାବୁ।
ଆବେ ମରା କରିବୁ ମରା।
ବାବୁ, ମୋ ଭାଉଜକୁ ଭଲ କରିବା ପାଇଁ ଦରକାର ପଡ଼ିଲେ ମୁଁ ମୋ ନିଜକୁ ବି ମାରି ଦେଇପାରିବି ବାବୁ।
ବେ କିଡନାପ କରିବୁ କିଡନାପ।
ବାବୁ କୁହନ୍ତୁ ବାବୁ, କିନ୍ତୁ ବାବୁ ଏନକାଉଣ୍ଟରରେ ମରି ନଯିବି ସେ ଗ୍ୟାରେଣ୍ଟିଟା ଦେଇପାରିବିନି ବାବୁ।
ଆବେ କୋଉ ଶିଳ୍ପପତି କି କୋଉ ମନ୍ତ୍ରୀର ବଢିଆ ଝିଅ ନୁହଁ ବେ,
ବାବୁ,
ଗୋଟେ ସାଧାରଣ ଝିଅ, ଆଉ ଯିଏ କି ଆଉ ଅଳ୍ପ ସମୟ ମଧ୍ୟରେ ଏ ବସ୍ ଷ୍ଟାଣ୍ଡ ଲାଷ୍ଟ ବସରୁ ଓହ୍ଲେଇବ।
ବାବୁ, ବାବୁ, ମୁଁ କରିବି ବାବୁ।
ଆବେ ଶୁଣ, ଏଇ ଧ 50,000 ଟଙ୍କା।
ହଁ ବାବୁ, ମୁଁ କରିବି। ହଁ ବାବୁ, ହଁ ବାବୁ।
ଆବେ ଏଇ ଦେଖ, ଏଇ ଦେଖ, ବସ୍ ଲାଗିଲା। ଆବେ ଏଇ ଦେଖ, ଓହ୍ଲେଇଲା, ଏଇ ଦେଖ।
ଅନ୍ଧାରକୁ ଝିପିଝିପି ବର୍ଷା। କଣ କରିବି? ଭାଇ ହାତେ ରାକ୍ଷୀ ବାନ୍ଧିବି, କାଲି ରାକ୍ଷୀ ପୂର୍ଣ୍ଣମୀ, ସେଥିପାଇଁ ଲାଷ୍ଟ ବସ୍ରେ ଚାଲି ଆସିଲି। ହେଲେ ନୂଆ ଚାକିରି ତ ମ୍ୟାନେଜର ତାକୁ ଛାଡ଼ିବା ପାଇଁ ଜମା ବି ରାଜି ହେଉନଥିଲା। ହେଲେ ମୁଁ ତା କଥା ମାନିଲି କି? ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବିନି, ସେଥିପାଇଁ ଚାଲି ଆସିଲି। ହେଲେ କ'ଣ କରିବି? ଘର ତ ଆହୁରି 2 କିଲୋମିଟର ରହିଲାଣି। ଭାଇଟା କୁଆଡ଼େ ଗଲା ଏବେ? କେମିତି ଯିବି, କ'ଣ କରିବି?
ମୁଁ ନେଇ ଛାଡ଼ି ଦେଇ ଆସିବି ଲୋ।
ତମେ କିଏ?
ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମତେ ଜନ୍ମ କରିଥିଲା ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ମୁଁ ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ଆଉ ସାବଧାନରେ କିଡନାପ ବି କରେ, ଆଉ ସାବଧାନରେ ତତେ ଉଠେଇ ନେବି ଲୋ ରାନୀ। ଆଲୋ ଆଲୋ,
ମୋନା ଆକାଶ। ହଁ ବାବୁ, ହଁ ବାବୁ।
ଗାଡ଼ିରେ ପକା, ଆଉ ଏଇଟାକୁ ଠିକଣା ଜାଗାରେ ପହଞ୍ଚେଇ ଦେଲେ ଆଉ ମିଳିବ ଲକ୍ଷେ ଟଙ୍କା। ତାକୁ ତୁ ନେଇଯିବୁ ବେ, ଆଉ ତୋ ଭାଉଜ ଦେହରେ ଲଗେଇ ଦବୁ। ବେ ଆବେ ଧର ଏଇଟାକୁ।
କିଏ ତମେ? ମତେ ଏଠିକି ଉଠେଇ ଆଣିଛ କଣ ପାଇଁ?
ଆଲୋ, ଉଠେଇ ଆଣିଛି ଏଇଥିପାଇଁ ଯେ ସ୍ୱପ୍ନ କେବେ ସତ ହୁଏନି।
ମାନେ?
ମାନେ ଛୋଟ ଘର ଝିଅ ହୋଇ ତୁ ମୋ ପୁଅର ସ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଥିଲୁ। ମୁଁ ତୋର ଆଜି ଏମିତି ଅବସ୍ଥା କରିବି, ମୋ ପୁଅର ସ୍ତ୍ରୀ କଣ, କାହାର ରକ୍ଷିତା ହବା ପାଇଁ ବି ତୁ ଯୋଗ୍ୟ ହବୁ।
ସେମିତି କୁହନ୍ତୁନି ବାବୁ, ମୁଁ ଆପଣଙ୍କର ଝିଅ ପରି।
ଆବେ ଝିଅ ପରି, କିନ୍ତୁ ଝିଅ ନୁହେଁ। ତୋ ଭାଇ ରଜତ ମୋ ଝିଅଟାକୁ ବାହା ହୋଇ ମୋ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲା। ଆଉ ତୁ ସାଇ ଯଦି ମୋ ପୁଅକୁ ବାହା ହଉ, ମୁଁ ତ ଟୋଟାଲି ମାଟିରେ ମିଶିଯିବି।
ବାବୁ, ମୋ ବିଶ୍ୱାସ କରନ୍ତୁନି, ଦୟା କରନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଆପଣଙ୍କ ପୁଅ ପାଖରେ ମୁଁ ବହୁତ ଦୂରକୁ ଚାଲିଯିବି।
ଆବେ ତୁ ଚାଲିଗଲେ କଣ ହବ? ଆବେ ମୋ ପୁଅଟା ପା ତୋ ପାଇଁ ପାଗଳ।
ବାବୁ, ମୋ ଉପରେ ଦୟା କରନ୍ତୁ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି।
ଆବେ ମୋ ଦଇତାରି ପଣ୍ଡା ନୁହେଁ ବେ, ଯେ ଗୋଟିଏ ରାତିରେ କଞ୍ଚ ଆଉ ଗୋଟିଏ ରାତିରେ ସଇତା। ମୁଁ ନାଗ, କାଲି ନାଗ ଥିଲି, ଆଉ ଆଜି ବି ନାଗ ଅଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ ନାଗ ଥିବି, ସେତେ ଦିନ ପର୍ଯ୍ୟନ୍ତ ଚୋଟ ପରେ ଚୋଟ ମାରି। ରିମୋଟ କଣ୍ଟ୍ରୋଲରେ, ଆଉ ସେ ରିମୋଟ କଣ୍ଟ୍ରୋଲଟା ମୋ ହାତ ମୁଠାରେ। ଏ ମାନଗୋବିନ୍ଦ ଯେତେବେଳେ ଚାହିଁବ ଏ ରୁମର ବାଟ ଖୋଲିବ, ଆଉ ଯେତେବେଳେ ଚାହିଁବ ବନ୍ଦ ହବ। ପୁଣି ତୁ ଥକି ପଡ଼ିଲେ ତୁ ଏଇ ମାନଗୋବିନ୍ଦ କରକୁ ଚାଲି ଆସିବୁ। ଶୁଣ।
ତାହେଲେ ତୋ ଗଣ୍ଡିରୁ ମୁଣ୍ଡଟାକୁ ମୁଁ ଅଲଗା କରିଦେବି। କାହିଁକି ଜାଣିଛୁ? ମୁଁ ହଉଛି ମାନ ଗୋବିନ୍ଦ। ମାନ ଗୋବିନ୍ଦକୁ ମୋ ବାପା କରୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ, ଆଉ ମା ମାନେ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ସେଇ ତିଥିରେ ମୁଁ ଜନ୍ମ ନେଲି। ମୋ ବୋଉ ମୋ ମା ରଖିଛି ମାନ ଗୋବିନ୍ଦ।
ଏ ଆଖି ତତେ ଲୁହର ନାଳ, ତୁ କେବେ କାନ୍ଦିବୁନି। ଏ ଲୁହ ତତେ ପଲଙ୍କର ନାଳ, ତୁ କେବେ ବି ଝରିବୁନି। କାହିଁକି ନା ଲୁହ ପୋଛି ପୋଛି ହାତ ଦିଟା ମୋର ଥକି ପଡ଼ିଛି। ସପନ ଅଧାରେ ରହିଗଲା, ରାତି ବି ପାଇଗଲା। ଯନ୍ତ୍ରଣାର ଯଜ୍ଞ କୁଣ୍ଡରେ ମୁଁ ପୂର୍ଣ୍ଣାହୁତି ହେଇଗଲି। ଏଠି କେହି ବି ଶୁଣିଲେନି ମୋ କଥା। ସବୁ ଚିହ୍ନା ମୁହଁ ଗୁଡ଼ା ମୋ ପାଇଁ ଅଚିହ୍ନା ହେଇଗଲା। କେହି ଶୁଣିଲେନି। ଏ ଆଖି ବି ଶୁଣୁନି, ଏ ଲୁହ ବି ବୋଲ ମାନୁନି। କାହିଁକି ନା ଆଖି ବସାରୁ ଲୁହ।
ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଛୁଟି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଛୁଟି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ କରିବ ତୋତେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ହେ ଠାକୁରେ, କାହିଁକି ତମେ ମତେ ଏମିତି ଦହଗଞ୍ଜ କରି ମାରୁଛ ଠାକୁରେ? ମତେ ତ ଦହଗଞ୍ଜ କରୁଛ କରୁଛ, ମୋ ପାଇଁ ଅନ୍ୟମାନଙ୍କୁ ବି ଦହଗଞ୍ଜ କରି ମାରୁଛ। ରୂପା କୋଉଠି ଗୋଟେ କଣ ଚାକିରି ଖୋଜିବାକୁ ଯାଇଛି ଯେ ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ଆଉ ଇଏ କୋଉଠି କଣ ଗୋଟେ ଚାକିରି କରିଛନ୍ତି, ସକାଳୁ ଯାଉଛନ୍ତି, ଫେରୁ ଫେରୁ ସଞ୍ଜ ହେଇଯାଉଛି। ଏସବୁ କେବଳ ମୋରି ପାଇଁ ହଉଛି। ମୁଁ ଯଦି ମରି ଯାଇଥାନ୍ତି ତାହେଲେ ଏତେ ସବୁ ଘଟଣା ଘଟି ନଥାନ୍ତା। ମୋ
କହୁନୁ। ବୁଝିଲ ସଂଗାତୁଣି, ଆମେ ରୂପାକୁ ଆଣିବାକୁ ବସଷ୍ଟାଣ୍ଡ ଯାଇଥିଲୁ। ଶେଷ ଗାଡ଼ି ଯାକେ ଅପେକ୍ଷା କଲୁ, ଢେର ବେଳ ସେଠି ବସିଲୁ, ହେଲେ ରୂପା ଆସିଲାନି।
ଆସିଲାନି? ତାହେଲେ ରୂପା ଗଲା କୁଆଡେ? ଏଇ ସକାଳ ଯାଇ ସଞ୍ଜ ହେବାକୁ ବସିଲାଣି, ପିଲାଟା ଗଲା କୁଆଡେ?
ମୁଁ କହୁଛି ଆଉ ଟିକେ ରହିଯିବା, ତରତର ହେଇ ପଳେଇ ଆସିବା।
ରହିଥିଲେ କଣ ହେଇଥାନ୍ତା? ଆଉ ତ ଗାଡ଼ି ଆସିବାର ନାହିଁ। ଆମେ ସେ କିଟିକିଟିଆ ଅନ୍ଧାରରେ କାହାକୁ ଜଗି ବସିଥାନ୍ତେ କହିଲୁ?
ଏଇ, ତାହେଲେ ଆମ ରୂପାଟା ଗଲା କୁଆଡେ? ଏଇ, ମୋ ମନକୁ କାହିଁକି ପାପ ଛୁଉଁଛି?
ଆରେ ସତ୍ୟା, ଆରେ ଶୁଣୁ, ରୂପା ଆଜି କୋଉଠି ରହିବନି।
ମୋ ଟାଙ୍କ ମାଟିରେ କାହିଁ ଡେଉଁଛି?
ତୁ କଣ ଜାଣିନୁ? କାଲି ପରା ରାକ୍ଷୀ ପୁନେଇ। ମୋ ରୂପା ଏମିତି ଗୋଟେ ଭଉଣୀ ଯିଏକି ତା ଭାଇ ହାତରେ ପ୍ରଥମେ ରାକ୍ଷୀ ବାନ୍ଧେ, ଆଉ ରାତି 12ଟାରେ ରାକ୍ଷୀ ବାନ୍ଧେ। ଆଉ ସେ ଆଜି କୋଉଠି ରହିବନି, ସେ ନିଶ୍ଚୟ ପଳେଇ ଆସିବ।
ତାହେଲେ ଆମ ରୂପାଟା ଗଲା କୁଆଡେ?
ଭାଉଜ, ଭାଉଜ,
ଆକାଶ,
ଭାଉଜ, ଏଇ ନେ 50,000 ଟଙ୍କା।
50,000 ଟଙ୍କା?
50,000 ଟଙ୍କା! ଆରେ ଆକାଶ, ଆରେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଓହୋ, ସେ କଥା ପରେ। ତୁ ଜାଣିଲୁ ଭାଉଜ, ଏବେ ନା ତୁ ଆଉ ଜମା ଚିନ୍ତା କରନା, ତୋ ଦେହ ନା ପୁରା ଭଲ ହେଇଯିବ।
କଣ ଏଇ 50,000 ଟଙ୍କାରେ? ଆରେ ଏ ଆକାଶ, ତୁ କଣ ଜାଣିନୁ ଡାକ୍ତର ସେଦିନ କଣ କହିଲେ? 50,000 ନୁହଁରେ, 5 ଲକ୍ଷ ଟଙ୍କା ଦରକାର।
ମିଳିଯିବ 5 ଲକ୍ଷ ଟଙ୍କା। ମତେ ଆଉ 7ରୁ 8 ଦିନ ଟାଇମ ଦିଅ, 5 ଲକ୍ଷ ଟଙ୍କା ମୁଁ ଆଣିକି ଦେବି।
ଏ ଆକାଶ, କଣ କହିଲୁ? ତୁ ମତେ 5 ଲକ୍ଷ ଟଙ୍କା ଆଣିକି ଦବୁ? ଆରେ ତୁ ଏତେ ଟଙ୍କା କୋଉଠୁ ଆଣିବୁ ରେ? କିଏ ତତେ ଏତେ ଗୁଡାଏ ଟଙ୍କା ଦବ?
ଆରେ ତୋ ଭାଉଜ କଣ ତତେ ପଚାରୁଛି ପରା, ତତେ କଣ ଶୁଭୁନି? ଆରେ ଆକାଶ, ଆରେ 50,000 ଟଙ୍କା ତୁ ଆଣିଲୁ କୋଉଠୁ? ଆଉ 5 ଲକ୍ଷ ଟଙ୍କା ତତେ ଦବ କିଏ?
ଏ ଆକାଶ,
ଆରେ ଆକାଶ, ଆରେ ତୁ ଏ ଟଙ୍କା କୋଉଠୁ ଚୋରି କରିଲୁ ତ?
ନାଇଁ ନାଇଁ, ପରିଶ୍ରମ,
ପରିଶ୍ରମ?
ଢେର ପରିଶ୍ରମ କରିବାକୁ ପଡିଛି ମତେ, ଜୋର ଜବରଦସ୍ତ କରିବାକୁ ପଡିଛି ମତେ।
ତାମାନେ ତୁ କଣ ଜୋର ଜବରଦସ୍ତ କାହାଠୁ ଏ ଟଙ୍କା ଛଡେଇ ଆଣିଛୁ?
ଅଖା,
ଅଖା?
ମୁଁ ଯେତେବେଳେ ତାକୁ ଅଖାରେ ପୁରଉଥିଲି ନା, ମୋ ଦେହରୁ କଣ କମ ଝାଳ ବାହାରିଛି?
ଏ ଆକାଶ, ଓ ବୁଝିଗଲି ବୁଝିଗଲି, ତୁ ବୋଧେ ଗୋଟେ କଣ ଓଜନିଆ ଜିନିଷ ଅଖାରେ ପୁରେଇ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନଉଥିଲୁ। ଏ ଆକାଶ, ଶେଷରେ ତୁ ତୋ ବୋଉଟା ପାଇଁ ଏତେ କଷ୍ଟ କଲୁ।
ନାଇଁ ନାଇଁ, ଯନ୍ତ୍ରଣା।
ଯନ୍ତ୍ରଣା?
ମୁଁ ଯେତେବେଳେ ତାକୁ ଅଖାରେ ପୁରଉଥିଲି ନା, ସେ ଖାଲି ଯନ୍ତ୍ରଣାରେ ଛଟପଟ ହଉଥାଏ।
ହ୍ୟାଲୋ ହ୍ୟାଲୋ, ଏ ସତ୍ୟା, ହ୍ୟାଲୋ ହ୍ୟାଲୋ, ଏ ଟଙ୍କାଟା କୋଉ କଂସେଇ ପାଖରେ କାମ କରୁଥିଲୁ? ଇଏ ଅଖା ଭିତରେ ଛେଳି ଗୁଡାକ ପୁରେଇ ଇଏ ଡାଲା ଟ୍ରକରେ ଲଦୁଛି ବୋଧେ।
ବୁଝିଲୁ ଭାଉଜ, ମୁଁ ଯେତେବେଳେ ତାକୁ ଅଖାରେ ପୁରଉଥିଲି ନା, ମୋ ରୂପା କଥାଟା କାହିଁ ମୋର ବହୁତ ମନେ ପଡୁଥିଲା।
ଭାଉଜ।
ହ୍ୟାଲୋ ଏ ରୂପା, ହ୍ୟାଲୋ, ତୁ ଏତେବେଳେ ଯାକେ କୋଉଠି ଥିଲୁ? ତୁ ପା ବସରେ ଆସିବୁ ବୋଲି କହୁଥିଲୁ।
ଏ ରୂପା, ଜାଣିଛୁ, ତତେ ଅପେକ୍ଷା କରି କରି ଆମେ ଏବେ ବସ୍ ଷ୍ଟାଣ୍ଡରୁ ଆସିଛୁ।
ଏ ହ୍ୟାଲୋ, ଏ ରୂପା, ଆଲୋ ତୁ ସେ ଅଖାଟାକୁ କାହିଁ ଦେହରେ ପକେଇଛୁ? ହ୍ୟାଲୋ, କଣ ହେଇଛି ତୋର?
ଏଇ, ତମେ ଦେଖିପାରୁଛ? ଦେଖିପାରୁଛ ତମେ? ଏ ଆକାଶଟା ତମ ମୁଣ୍ଡ ଉପରେ ଅଛି ନା ଆକାଶଟା ତମ ମୁଣ୍ଡ ଉପରେ ଛିଣ୍ଡି ପଡିଛି? ଏଇ, ଦେଖ, ତମେ ମାନେ ଭଲ ଭାବରେ ଦେଖ, ତମ ପାଦ ତଳ ମାଟିଟା ଏମିତି କମ୍ପି ଉଠୁଛି କାହିଁକି?
ରାକ୍ଷୀ ପୂର୍ଣ୍ଣିମେରେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି ବୋଲି ଥର ଥର ଏଇ ଲାଷ୍ଟ ବସରେ ଚାଲି ଆସିଲି। ଡେରି ହେଇଯିବ ବୋଲି ମୋ ଅଜା ଭାଇକି ଫୋନ କରି କହିଲି, ଭାଇକି କହିଦବ ବସ୍ ଷ୍ଟାଣ୍ଡରୁ ଆସି ମତେ ନେଇଯିବ।
ମୁଁ ବି ବସ୍ ଷ୍ଟାଣ୍ଡକୁ ଯାଇ କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲି ତୁ ଆସିବୁ ବୋଲି।
ବସରୁ ଓହ୍ଲେଇଲା ପରେ ମୁଁ ସେଠି ଏକୁଟିଆ ହେଇଗଲି, କାହିଁକି ନା ଶେଷ ବସରେ ମୁଁ ଶେଷ ଯାତ୍ରୀ। ତଥାପି ସେ ଅନ୍ଧାର ଭିତରେ ମୋ ଭାଇକୁ ମୁଁ ବହୁତ ଖୋଜିଲି, କୋଉଠି ବି ପାଇଲିନି। ହଠାତ୍ ଗୋଟେ ଶୈତାନ ଆସି ମତେ ଜବରଦସ୍ତ ଟେକି ନବା ପାଇଁ ଚେଷ୍ଟା କଲା। ମତେ ବିଶ୍ୱାସ କର ଭାଉଜ, ମୁଁ ବହୁତ ମୁକୁଳିବା ପାଇଁ ଚେଷ୍ଟା କରିଛି, ପାଟି କରି ସମସ୍ତଙ୍କୁ ଡାକିବା ପାଇଁ ଚେଷ୍ଟା କରିଛି, ହେଲେ ପାରିଲିନି। ବାନ୍ଧି ଦେଇ ମୋ ପାଟି ବନ୍ଦ କରିଦେଲା। ଆଉ ଗୋଟେ ଗୁଣ୍ଡା ବି ଆସି ତାକୁ ସାହାଯ୍ୟ କଲା ଭାଉଜ। ସିଏ ଆସି ଅକାରେ ମତେ ଜବରଦସ୍ତ ଗୁଡେଇ ଦେଲା। ତାପରେ ଟେକି ନେଇ ମତେ ଆଉ ଜଣଙ୍କ ପାଖରେ ଛାଡ଼ିଦେଲେ। ହେଲେ ସେ ଅମଣିଷ ମତେ ହସ ଦିଶା। ହେ ଭାଇ, 12ଟା ବଜିଗଲା, 12ଟା ବଜିଗଲା। ତମେ ହାତ ଦେଖେଇଲ, ମୁଁ ତମ ମାନଙ୍କ ହାତରେ ରାକ୍ଷୀ ବାନ୍ଧି ଦିଏ, ତାପରେ ଯାଇ ଯୋଉ କଥା। ଏ ଭାଇ, ମୁଁ ଆଗ ବଡ ଭାଇ ହାତରେ ରାକ୍ଷୀ ବାନ୍ଧି। ଭାଇ ଦେଖେଇଲୁ, ଦେଖା। ଏ ସାନ ଭାଇ, ତୋ ହାତଟା ଟିକେ ଭଲସେ ଗାଇଲୁ।
ମୋ ହାତ କାଇଁ ଛାଡ଼ିବ? ତୁ ବାହାରେ, ବାହାରେ।
ହେ ଭାଉଜ, ଏ ସବୁ ବର୍ଷ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲା ବେଳେ ତୁ ଯୋଉ ଗୀତଟା ଗାଉନଥିଲୁ, ଏଇଟା ଟିକେ ଗାଇଲୁ। ଗା ଟିକେ, ଗା ଭାଉଜ। ଗାଇବୁନୁ ତ? ନ ଗା, ମୁଁ ଯେମିତି ଶିଖିନି, ଦେଖୁନୁ ମୁଁ ଗାଉଛି, ଶୁଣୁ। ଆଜି ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ପୂର୍ଣ୍ଣମୀ ଆସିଛି, ଆଜି ରାକ୍ଷୀ ପୂର୍ଣ୍ଣମୀ, କେତେ ସ୍ୱପ୍ନ ସାହା ନେଇ ଆସିଛି। ଭଉଣୀ ହାତରୁ ରାକ୍ଷୀ ବାନ୍ଧିବି, ସବୁ ବିପଦରୁ ସାହା ମୁଁ ହେବି। ରାକ୍ଷୀ।
ରୂପା,
ଏ ସାନ ଭାଇ, ତୁ ଜାଣିଛୁ ନା, ମତେ ଯୋଉ ଗୁଣ୍ଡା ଦିଟା ଉଠେଇ ନେଇ ଯାଇଥିଲେ, ସେଇ ଗୁଣ୍ଡା ମାନଙ୍କ ଭିତରୁ ଜଣଙ୍କ ନାଁ ସହିତ ତୋ ନାଁ ବି ମିଶି ଯାଉଛି।
ତା ବୋଲି
ନା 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 ନା, ସେଇଟା କେମିତି ସମ୍ଭବ? ମୁଁ ବି ଭାବିଥିଲି ମୋ ଭାଇ ଇଏ ହଉଛି ମୋ ଭାଇ ବୋଲି, ହେଲେ ନା, ପୁଣି ଭାବିଲି ଭାଇ କଣ କେବେ ଭଉଣୀକୁ ଅନ୍ୟ ଜାଗାରେ ବିକି ଦେଇପାରେ? ହେଲେ ସାନ ଭାଇ, ଜାଣିଛୁ ନା, ସେଇ ଶୈତାନର କଥାବାର୍ତ୍ତା ସହିତ ତୋ କଥା ବି ମିଶି ଯାଉଛି।
ରୂପା, ସତ୍ୟାଲୋ, ଏ ସତ୍ୟା, ଭଗବାନ ସେମାନଙ୍କୁ ଏଇପାଇଁ ମାରନ୍ତି ଯିଏ ସେତିକି ତା ମନ ସହିପାରେ। ହେଲେ ଆମ ଏ ଗରିବ ମାନଙ୍କର ପିଠି ଗୁଡାକ କଣ ଏତେ ଟାଣ ଲୋ?
ମତେ ଲାଗୁଛି ଭଗବାନ ଆମକୁ ସେତିକି ଜୋରେ ମାରୁଛନ୍ତି, ଯୋଉ ମାଡ଼ରେ ଆମେ ମରିଯିବା।
ବେଳେ ଲୁହ ଆଖି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଗୋଟିଏ। ବେଳେ ଲୁହ ଆଖି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଗୋଟିଏ। ଜୀବନର ମାନେ ଛୁଟି ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଛୁଟି ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ଗଳି ପଥ କରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ରୂପା, ତମେ ଏଇଠି ଛିଡା ହେଇଛ, ମୁଁ ଏତେ ଡାକୁଛି, ମୋ ଡାକ କଣ ତମକୁ ଶୁଭୁନି? ଏ ରୂପା, ତମେ ଜାଣିଛ ମୁଁ ଆଜି ଘରେ ସମସ୍ତଙ୍କୁ ଚ୍ୟାଲେଞ୍ଜ କରିକି ଆସିଛି, ଆଉ ମମିକୁ ବି କହିଦେଇ ଆସିଛି ତା ବୋଉକୁ ସାଥିରେ ନେଇ ମୁଁ ଘରକୁ ଯିବି। ଚାଲିବ, ଆସ ରୂପା, ମୋ କଥା କଣ ତମକୁ ଶୁଭୁନି? ଆସ ରୂପା। ଆରେ ଚାଲି ଯାଉଛ କୁଆଡେ?
ମୋ ହାତ ଛାଡ଼ ବାବା, ମୁଁ କହୁଛି ମୋ ହାତ ଛାଡ଼।
କାହିଁକି? ଏ ରୁଦ୍ର ଯାହା ହାତ ଥରେ ଧରେ ନା, ଏତେ ସହଜରେ ଛାଡ଼େନି ମୋ।
କହୁଛି ନା ମୋ ହାତ ଛାଡ଼ ବୋଲି, ଛାଡ଼ ମୋ ହାତ।
ଏ ରୂପା, ମୁଁ ଜାଣିଛି ତମେ ସେଦିନ କଥା ପାଇଁ ରାଗିଛ ନା? ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି, ଏଥର ହେଲା ବାବା, ଚାଲ।
ଓହୋ, ତମେ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦେବନି? ତମେ କଣ ଚାହୁଁଛ ମୁଁ ଆତ୍ମହତ୍ୟା କରିଦେଲେ ତମେ ଶାନ୍ତି ପାଇବ?
ଇଏ ରୂପା, ଦୁନିଆ ଲୋକ ପଥର ମାରିଲେ ସେ ପଥରଟା ଦେହରେ ବାଜେ, ସେଇ ପଥରଟା ସିଧା କରି କଲିଜାରେ ବାଜେ ଯୋଉଟା ନିଜ ଲୋକ ମାରେ। ତମେ ପରା ମୋ ନିଜର।
ହେଲେ ତମେ ମୋ ପାଇଁ ସାତ ପର।
କହିଦେଲେ ଫୁଲ ଝରେ ନାହିଁ, କି କହିଦେଲେ ଜନ ହୁଏ ନାହିଁ, କି କହିଦେଲେ ଆପଣାର ଲୋକ ପର ହେଇଯାଏ। ହେଲେ ମୋର ତମକୁ ଗୋଟିଏ କଥା, ମୁଁ ତୁମକୁ ଖୁବ ଭଲ ପାଏ।
କିନ୍ତୁ ମୁଁ ତମକୁ ବହୁତ ଘୃଣା କରେ।
ଘୃଣା କରିବାର ଅନେକ କାରଣ, ସେଥିରୁ ଗୋଟିଏ କାରଣ ତ କୁହ।
ତମେ ହଉଛ ମଦ୍ୟାସକ୍ତ।
ନିଶା ସତ୍ୟ ପାଇଁ ମୁଁ ମଦ୍ୟାସକ୍ତ ନୁହଁ, ମଦ୍ୟାସକ୍ତ ପାଇଁ ମୁଁ ନିଶାସକ୍ତ।
ତମେ ଜଣେ ଝିଅକୁ ପ୍ରତାରଣା କରିଛ।
ପ୍ରତାରଣା କରିନି, ପ୍ରେମ କରି ମୁଁ ପ୍ରତାରଣା କରିନି, ପ୍ରେମ କରି ମୁଁ ପାଗଳ ହେଇଛି, ପାଗଳ।
ତମେ ହଉଛ ଜଣେ ବଳାତ୍କାରୀ।
ନା, ବଳାତ୍କାରୀ ହେଇଛି ମୋ ମନ, ଧର୍ଷିତା ହେଇଛି ମୋ ହୃଦୟ।
ହେଲେ ତମେ ଶୁଣିଲା ପରେ ତମେ ମତେ ମାରିବ, କାହିଁକି ନା ହାତୀ ମୁଣ୍ଡକୁ ଠେଙ୍ଗାରେ ପିଟିଲେ ଜଣାଯାଏ ହାତୀଟା ସୁଧାର ନା ପାଗଳ।
ପ୍ଲିଜ ରୂପା, ପ୍ଲିଜ। ଥରେ ତ ଭାଙ୍ଗି ଯାଇଥିଲା, ଏଯାଏ ଯୋଡ଼ି ହେଇନି, ଆଉ ଥରେ ଭାଙ୍ଗି ତମେ ଲହୁ ଲୁହାଣ କରିଦିଅନି। ହୃଦୟଟା ଲୁହାରେ ନୁହଁ, ଲହୁରେ ତିଆରି।
ହେଲେ ତମ କଥା ଶୁଣି ସାରିଲା ପରେ ମୋ ଛାତିଟା ପଥର ହେଇଯାଇଛି ବାବୁ। ସେ ପଥରରେ ମୁଣ୍ଡ ପିଟିଲେ କେବଳ ମୁଣ୍ଡ ଫାଟି ରକ୍ତ ଝରିବ ସିନା, କିଛି ଲାଭ ହବନି। ବରଂ ପାରୁଛ ଯଦି ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଆଉ ଏଠିକି କେବେ ବି ଆସିବନି। ଆଉ ଏ ରୂପାକୁ ସବୁଦିନ ପାଇଁ ଭୁଲିଯାଅ।
ଆଉ ଯଦି ମୁଁ ଆସେ?
ତାହେଲେ ମୁଁ ଭାବିବି ତମେ ମଣିଷ ନୁହଁ, ନାରୀ ମାଂସ ଲୋଭୀ ତମେ ହେଉଛ ଗୋଟେ କୁକୁର।
ଏ ରୂପା, ଏ ଲୁହ ଏତେ ଅମାନିଆ ଯେ ଥରେ ଝରିଗଲେ ମଶାଣି ଯାଏ ସରେନି। ଆଉ ଏ ଲୁହ ଥରେ ଝରିଗଲେ ମଶାଣି ଯାଏ ବି ସରେନି। ତମକୁ ତମ ରୁଦ୍ର ନିଅ।
ହୃଦୟ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ହୃଦୟ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ଶିଉଳି ଲତାର ଖସିଗଲା ବେଳେ, ତୋ ତଳେ ଗଡ଼ିଗଲା ବେଳେ, ମୋ ହାତକୁ ଧରିଲୁ।
Hello hello, microphone testing, hello hello, DJ DJ DJ. ଆବେ ହେଇ, ସେ ଶଳା ବାନାଟା ଗଲା କୁଆଡ଼େ ବେ? ଶଳା ଦିଟା ଆଡଭାନ୍ସ କଲ ପାଇଁ ଦିଟା ଲୋକ ଫୋନ କରିଥିଲେ, ଶଳା କେହି କଣ ଦେଖାଯାଆନ୍ତି। ବାନା, ଏ ବାନା, ଶଳା ମଣିଷ କଣ କରିବ କେଜାଣି। କେତେବେଳୁ କହିଛି ବାର ବାର, ତୁ ଯେମିତି ହେଲେ ଆସି ପହଞ୍ଚିବୁ।
ମାମୁଁ,
ଭଣଜା ତୁ
ସାବଧାନକୁ ଟଙ୍କା କିଏ ଦେଇଥିଲା?
ସାବଧାନ କିଏ ବେ? କୋଉ ସାବଧାନ?
ଆବେ ନାରମେଜ, କହ ମୋ ରୂପାକୁ ତୁ କାହା ପାଖକୁ ନେଇଥିଲୁ?
ରୂପା? ଆବେ ରୂପା କିଏ ବେ? ତୁ କୋଉ ରୂପା କହୁଛୁ ବେ?
ମୋ ପ୍ରେମିକା ରୂପା।
ମୋ ଭଉଣୀ ରୂପା।
ତମେ କିଏ? ତୁ ତ ମୋ ଭଣଜା, ମୁଁ ଜାଣିଛି ଏଇଟା ତୋର ମୋର କଥାବାର୍ତ୍ତା। ଆଚ୍ଛା, ରୂପା କିଏ?
ଆବେ, ଯାହାକୁ ତୁ କିଡନାପ କରିବା ପାଇଁ ସାବଧାନ ମୁର୍ମୁକୁ ଟଙ୍କା ଦେଇଥିଲୁ, ଆଉ ତୋରି କଥାରେ ସେ ମୋ ଭଉଣୀକି କିଡନାପ କରି କାହା ପାଖକୁ ନେଇଥିଲା? ଆବେ କହ ବେ କହୁଛି, ସେ ମୋ ଭଉଣୀକି କିଡନାପ କରି କାହା ପାଖକୁ ନେଇଥିଲା?
ଆବେ ହେଇ, ଶଳା ଇଣ୍ଡିଆ ୱାର୍ଲଡ କପ୍ ସେମିଫାଇନାଲ ହାରିଗଲା ବୋଲି ତମ ଦିଟାଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମାମୁଁ,
ଶଳା କିଏ କଣ କହୁଛି, କାହା କଥା ଶୁଣି ମୋ ପାଖକୁ ପଳେଇ ଆସିଲ? ଶଳା ସାବଧାନ ଇଣ୍ଡିଆ ତ ମୁଁ ଶୁଣିଥିଲି, ନ୍ୟୁଜରେ ବି ଦେଖେ। ଆ ଶଳା ସାବଧାନ ମୁର୍ମୁ କିଏ ବେ?
ତମେ ରୂପାକୁ କାହା ପାଖକୁ ପଠେଇଥିଲ?
ଆବେ ମୁଁ କାହାକୁ ପଠେଇବି କାହିଁକି ବେ?
ସାବଧାନକୁ ଟଙ୍କା କିଏ ଦେଇଥିଲା?
ଆବେ କୋଉ ସାବଧାନ ବେ? ସାବଧାନ କିଏ?
ସତ ସତ ମାନିଯା, ନହେଲେ ମୁଁ ଭୁଲିଯିବି ତମେ ମୋ ମାମୁଁ ବୋଲି।
ମତେ ଆଗେ କହ ସାବଧାନ କିଏ? ତତେ ମିଛ କଥା କହିଛି ସିଏ ବେ?
ରୂପାକୁ କାହା ପାଖକୁ ପଠେଇଥିଲ?
ମୁଁ ରୂପାକୁ କାହା ପାଖକୁ ପଠେଇନି।
ଆବେ, ତୁ ଜାଣିନୁ? ଜାଣିନୁ?
ଭଲରେ ଭଲରେ ମାନିଯା, ନହେଲେ ମୁଁ ତମ ଭଣଜା ବୋଲି ତମେ ଆଉ କେବେ ବି ଭାବିବନି।
ତୋର ବାବୁ ମରିଯିବେ।
କଥାଟାକୁ ସିକ୍ରେଟ ରଖ। ତୁ ଶଳା କହିଦେଲୁ ନା।
ମାମୁଁ, ଏଥର ସତ କଥାଟା ମାନିଯା।
ଓ
ତମେ ରୂପାକୁ କାହା କତିକି ପଠେଇଥିଲ?
ମୋ ମନେ ପଡୁନି।
ଆବେ ତୁ କଣ ଶଳା ଭଗବାନ? ହଁ, ଶଳା ପର ଝିଅ ବୋହୂକୁ କିଡନାପ କରି ତାଙ୍କ ଇଜ୍ଜତ ସହିତ ନିଲାମ କରୁଛୁ, ତୁ ଶଳା କଣ ଭଗବାନ? କହ ମୋ ରୂପା କୁଆଡ଼େ ନେଇଛୁ?
ମାମୁଁ, ଭଲରେ ଭଲରେ ମାନିଯାଅ କହୁଛି, ନହେଲେ ଏଇଠି ତମକୁ ମୁଁ ଶେଷ କରିଦେବି।
କହୁଛି କହୁଛି ଭଣଜା, କହୁଛି କହୁଛି କହୁଛି, ମତେ ଛାଡ଼ ଛାଡ଼ ଛାଡ଼। ଏ ଶଳା ମାରିଦବ ନା କଣ ବେ? ଭଣଜା, ମୁଁ କହୁଛି ଶୁଣୁ, କହୁଛି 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 କହୁଛି। ମୁଁ ସତ କଥା କହିଲେ ତୁ ସହିପାରିବୁ ତ?
ମୋର କିଛି ହବନି, ମୋର କିଛି ହବନି ମାମୁଁ।
ତୋ ଛାତି ଫାଟିଯିବ।
ତମେ ଖାଲି ସେ ଶୈତାନର ନାଁଟା କୁହ, କିଏ ମୋ ରୂପାକୁ ଦଶନ୍ଧି ସଜେଇ ନେଇଛି, କିଏ ସେ ପାପି, ତମେ ଖାଲି ତା ନାଁଟା କୁହ ମାମୁଁ।
ସେ ଲୋକଟା ହଉଛି ତୋ ଡାଡି
ମିଛ,
ମାନ ଗୋବିନ୍ଦ ମହାପାତ୍ର।
ମିଛ, ଏଇଟା ମିଛ କହୁଛି।
ନିରାଟ ସତ୍ୟ। ଆରେ ଏ ଭଣଜା, ତୁ ଆଉ ତୋ ଜୀବନରେ କାହାକୁ ଭଲ ପାନା ରେ। ତୁ ଯାହାକୁ ଭଲ ପାଇବୁ ତାର ଏଇ ଅବସ୍ଥା ହବ। ଯାହା ସୋନାର ହେଇଥିଲା ଆଉ ଆଜି ରୂପାର ହେଇଛି।
କଣ ହେଇଥିଲା କହ ମୋ ସୋନା ଭଉଣୀର କଣ ହେଇଥିଲା କହ ବେ?
ଆବେ ଶଳା କଥାଟା ତ କହିଦେଲି, କଣ କରିବି? ଆଉ ଶୁଣୁ, ସୋନା ହଉଛି ଗୋଟେ ଗରିବ ଘର ଝିଅ। ଆକୁ ଯଦି ରୁଦ୍ରଟା ବାହା ହୁଏ ଲକ୍ଷ ଲକ୍ଷ ଟଙ୍କା ମିଳିବ। ଆଉ ତା ଛଡା ସୋନାଟା ହଉଛି ଅଜାତି, ସେଇଥିପାଇଁ ମାନଗୋବିନ୍ଦ ମହାପାତ୍ର ତା ସହିତ ଟିକେ ଖେଳି ଖେଳି ତାକୁ ମାରି ପିଟ ପିଟ କରି ଚନ୍ଦକା ଜଙ୍ଗଲରେ ପକେଇ।
ମାନ ଗୋବିନ୍ଦ ମହାପାତ୍ର, ତୁ ଯେମିତି ମୋ ଭଉଣୀ ସୋନାକୁ ମାରି ଚନ୍ଦକା ଜଙ୍ଗଲରେ ପୋତି ଦେଇଥିଲୁ, ମୁଁ ତତେ ଠିକ ସେମିତି ମାରି ଚନ୍ଦକା ଜଙ୍ଗଲ ବାଘ ମୁହଁରେ ପକେଇଦେବି, ବାଘ।
ଭାରି ତ ଫଁ ଦେଖଉଥିଲୁ, କଣ ଫଁଟା କମିଗଲା? ଯା ତୁ କଣ ଶୁଣିଲୁ ତ ତୋ ବାପା ମା, ଯା ତୁ କଣ କରିବା କଥା କର।
ମୁଁ ଏବେ ଠିକ ବୁଝି ସାରିଛି। ମୋ ରୂପାଟା ଯେମିତି କାନ୍ଦୁଛି ଆଉ ଅଖିଆ ଅପିଆ ରହୁଛି, କିଛି ନହେଲେ ବି ଶେଷରେ ସିଏ ଆତ୍ମହତ୍ୟା କରିଦବ।
ନାଟ ଲଗେଇଛୁ।
ନାଇଁ ଆକାଶ, ମୁଁ ତମକୁ କଥା ଦଉଛି, ବାପ ପୁଅର ସମ୍ପର୍କ କୌଣସି ମାନେ ନଥାଏ, ବାପ ପୁଅ ପାଖରେ ପର ଆପଣାର କୌଣସି ବି ମାନେ ନଥାଏ। ମୁଁ ତମକୁ କଥା ଦଉଛି, ରୂପା ପ୍ରତି ହୋଇଥିବା ଅନ୍ୟାୟର ମୁଁ ପ୍ରତିଶୋଧ ନେବି, ରୂପାକୁ ନ୍ୟାୟ ଦେବି। ଆସ ଆକାଶ, ମୋ ସାଥିରେ।
ମଣିଷ ଭୁଲ କରିବ କାହିଁକି, ମାଡ଼ ଖାଇବ କାହିଁକି? ଓହୋ, ଏ ଶଳା ବାନାଟା ଠିକ ଟାଇମରେ ଆଇଲାନି।
ଦୋରେ କାଳିଆ ଦୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ନା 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 ନା, ବାପା ବାପା
ବାନା ପୁଣି ରୋଲ କଲାଣି। ଓ
ବାପା ବାପା, ଦେଖିଲ ତମ ପୁଅକୁ, ଦେଖିଲ, ଠିକ ତମରି ପରିକା ହେଇନି?
ବାନା ବାନା, ତତେ ଶଳା ଏତିକି ବେଳେ କରିବାର ଥିଲା। ତୁ ଶଳା ମୋ ପୁଅ ନା ଅଜାତ ଶତ୍ରୁ ବେ?
ବାପା, ତମକୁ ଅଶେଷ ଅଶେଷ ଧନ୍ୟବାଦ ବାପା,
କାହିଁକି ବେ?
ତମେ ମତେ ଏ ବୟସରେ ଭାଇ ହବାର ସୁଯୋଗ ଦେଲ। କିନ୍ତୁ ଗୋଟାଏ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି ବାପା। ଯୋଉ ବୟସରେ ତମେ ମୋ ଛୁଆ କାଖେଇବା କଥା, ସେ ବୟସରେ ମୁଁ ତମ ଛୁଆ କାଖଉଛି।
ବାନା ବାନା ବାନା, ମୋ ବିପି ବଢାନା କହୁଛି। ତତେ ମୁଁ ହାତ ଯୋଡୁଛି ରେ, ଏ ଛୁଆ କାହାର କହ?
ତମର ବାପା, ଦେଖୁନ, ଦେଖ, ତମରି ପରି ନାକ, ତମରି ପରି ପାଟି, ତମରି ପରି ଆଖି, ତମରି ପରି ନିଶ। ନା, ନିଶଟା ଉଠିନି ଆଉ।
ନିଶ ଉଠିନି। ବାନା, ତତେ ମୁଁ ହାତ ଯୋଡି ନେଉରା।
ପର ମାଇଲୋ ଶଳା, ଗୋଟେ ନାଟ ଲଗେଇଛୁ।
କଣ?
ମତେ କଣ ବୋଲି ଭାବିଛୁ ବେ? ଶଳା, ସେଦିନ କହିଲା ମତେ 50,000 ଟଙ୍କା, ମୁଁ ପେଟ ୱାଶ କରିବି। ତୁ ମତେ 50,000 ନେଇଥିଲୁ ଯେ ଶଳା, ଆଜି କଣ କହୁଛୁ ଛୁଆଟା ମୋର?
ହଁ, ଆଉ ତମର ନୁହଁ ଆଉ କଣ ନବୀନ ପଟ୍ଟନାୟକର?
ନବୀନ ପଟ୍ଟନାୟକ।
ହଁ
ବାପା,
ଓ
ତମେ ମାନି ଯାଉନ କାହିଁକି? କଥାରେ ଅଛି ବା, କ୍ଷୀର ଯଦି ଖାଇବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରିବ ସାଙ୍ଗରେ ଥିବ ଭାଇ।
ହଁ, ଭାଇ
ବାନା ବାନା ବାନା, ମୋର ମଗଜ ଗରମ ନା କହୁଛୁ, ବିପି ବଢାନ ନା।
ବହୁତ ରାଗୁଛ, ବେଶୀ ବିପି ବଢୁଛି ୟାଙ୍କର।
ବିପି ବଢାଉଛି।
କଣ? ହୁଁ, କଣ
ଆବେ ହେଇ, ତତେ କଣ କହିଲୁ? 50,000, 5 ଟଙ୍କା ବି ଫୁଟି କଉଡ଼ି ଟିଆ ବି ଦେବିନି ବେ।
କଣ କଣ ବାପା ଏମିତି କହୁଛି?
ଆରେ ମତେ ତୁ କଣ ବୋଲି ଭାବିଲୁ କିରେ?
ବାପା, ଚେର ମାଟି କାମୁଡି ପକେଇଛି।
ଓ
ହଁ, ହୁଁ,
ପେଟ ଚେର ମାଟି କାମୁଡ଼ି ପଡିଛି। ହଉ, ଚେରଟାକୁ ଓପାଡ଼ି ଦେଇଥିଲେ ହେଇନଥାନ୍ତା?
କଣ
ଆଁ, ଗୋଟେ ନାଟ ଲଗେଇଛ। 50,000 ମୁଁ ଦେଇପାରିବିନି, ଦେବିନି, ଫୁଟି କଉଡ଼ି ଟିଆ ବି ଦେବିନି। କଣ କରିବା କଥା କର।
ବାପା, ବାପା, ତମେ ମେଲକୁ ମୁଁ ମେଲ, ଏ ଛୁଆକୁ ସମ୍ଭାଳିବା ପାଇଁ ଗୋଟେ ଫିମେଲ ଦରକାର ବାପା।
ତୁ ତ ସେତିକି ବେଳୁ ଆସିକି ଛୁଆଟାକୁ ହଲେଇ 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 ଚାଲିଛୁ। ତୁ ସମ୍ଭାଳୁନୁ, ମେଲ ଫିମେଲ କଣ ବେ?
ବାପା, ତମେ ମାନୁନ କାହିଁକି କହୁନ?
ଓଲୋ, କଣ ମାନିବି?
କାହିଁକି ମାନୁନ କହୁନ?
କଣ ମାନିବି କହୁନୁ?
ଏ ଛୁଆ ବା ତମର।
ମୋର ନୁହଁ ଭାଇ। ଶଳା କହିଲା ମୋର।
ହେଇଟି ତମେ କିଏ ସମ୍ଭାଳିବ ମୁଁ ସେ କଥା ଜାଣିନି। ତାକୁ ତମେ କ୍ଷୀର ପେଇବ କି ସେ କ୍ଷୀର ପେଇବ ସେ କଥା ତମେ ବୁଝାବୁଝି ହୁଅ। ମୁଁ ମୋର ଚାଲିଲି।
ଓ ହୋ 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 ହୋ,
ରହିଯା ବୋଉ,
ଓ ମା, କଣ ଡାକିଲ ଆଉ ଥରେ?
ଶଳା ବୋଉ ହେଇଗଲା। ମୁଁ ତ କିଛି କରିନି, ବୋଉ ହେଲା କେତେବେଳେ?
ଆଚ୍ଛା, ଆଉ ଥରେ ଡାକିଲୁ ପୁଅ।
ବୋଉ।
ଓ ଓ ଗଲା ସେ
ପୁଅ, ଆ ମୋ ପାଖକୁ ଆ। ବୋଉ ବୋଲି ଡାକିଲା ବେଳକୁ ମୋ ଦେହ ମୁଣ୍ଡ ଖାଲି କଣ ହେଇଯାଉଛି ରେ ପୁଅ।
ବାନା।
କଣ ବାନା?
ତୁ ତ ତାକୁ ବୋଉ ଡାକିଲୁ, ଯାଉନ ଦି ପଟରେ ଦିଟାକ ଝୁଲି ପଡିବ।
ହଁ,
ଗୋଟେ ନାଟ ଲଗେଇଛ। ପଇସା କଣ, ଟଙ୍କାଟା ଦେବିନି, ଟଙ୍କାଟା ଦେବିନି ନା।
ଦବନି ଦବନି? ମୁଁ ଡାକେ ସେ ରଙ୍ଗିଲାକୁ।
ଡାକ ସେ ରଙ୍ଗିଲାକୁ,
ଏ ରଙ୍ଗିଲା ଭାଇ, ରଙ୍ଗିଲା ଭାଇ, ଲୋ ରଙ୍ଗିଲା ଭାଇ ଆସିଲା, କୁଆଡେ ଗଲା?
ଡାକ ସେ ରଙ୍ଗିଲାକୁ।
ଆସ ଆସ, ବ୍ୟସ୍ତ ଡାକୁଛି। ରଙ୍ଗିଲା ଭାଇ ଶୀଘ୍ର ଆସ ମ।
ଆସୁ ସେ ରଙ୍ଗିଲା ଭାଇର ଆଉ ତୋର ତୋର ନାମ ଆବେ ହେଇ, କଣ ବେ ପୁଣି କଣ ପଇସା ମାଗିବାକୁ ପଳେଇ ଆଇଛୁ?
ରଙ୍ଗିଲା ଭାଇ, ଏଇ ଆଇଲ।
ସେଦିନ କଣ ପୋଲିସ ଡ୍ରେସରେ ଆସିଲୁ, ଆଜି କଣ ଏ ଗେଟଅପରେ? କଣ ତ ଘଟଣା କି?
ଆବେ ବିଶ୍ୱାସ ବିଶ୍ୱାସ ପୁଣି ତତେ ମୁଁ ଆମ ଭଉଣୀକି ଚାକିରି କରିବା ପାଇଁ ତା ଗୋଡ଼ ଦିଟାକୁ ବାନ୍ଧି ବାହାର କରିଦେଇଛି।
ଆସିକି ଯେମିତି ଉତ୍ପାତ ହେଲା ତାକୁ
ଆବେ କଣ କରୁଛୁ ବେ?
ହେଇ
ଏମିତିଆ କାମ କରିବୁ?
ମୁଁ ମୋର ଯାହା କଲି କଲି, ଏବେ ଟଙ୍କାଟା ଆଉ ଦେବିନି ଭାଇ,
ହେଇଟି ଭାଇ, ହେଇଟି ଭାଇ, ସେ କହୁଛନ୍ତି ମତେ ଟଙ୍କା ଦେବେନି।
ଦେବିନି, ଟଙ୍କାଟା ବି ଦେବିନି।
ଯଦି ତମେ ଟଙ୍କା ନ ଦବ, ମୁଁ ଏବେ ଥାନାକୁ ଯିବି।
ହଁ, ଯା ବେ, କୋଉ ପୋଲିସ ଅଫିସକି ଯିବା କଥା ଯା, ଇଏ କଣ ମୋର ଚିହ୍ନିବନି ବେ, ଯା।
ବାପା, ପୁରୀ କେସ୍ ଯାଇ ଥମିଗଲି।
ଓଲୋ, କି ପୁରୀ କେସ୍ ଦେଖଉଛୁ ରେ ମତେ?
ଏ ଦେଖିବ ନା କେମିତି ହବ। ମୁଁ ଥାନାକୁ ଗଲେ ଜାଣିପାରିବ ପୁରୀ କେସଟା କେମିତି ହଉଛି।
ଯା ଯା ଯା, ପୁରୀ ଯିବୁ ତ ଯାଉନୁ କୋଉଠିକି ଯା।
ମନୀଷା, କୁଆଡ଼େ ଗଲ?
କଣ ହେଇଛି? ଏତେ ବଡ ପାଟି କାଇଁ କରୁଛ?
ମନୀଷା, ମତେ ବଞ୍ଚେଇ ଦିଅ ମନୀଷା, ମୁଁ ପଛରେ ପୋଲିସ ମତେ ବାନ୍ଧି ଦବ।
କାଇଁ, ତମେ କଣ କାହାକୁ କୋଉଠି ରେପ୍ କରିଦେଇକି ଆସିଛ?
ମନୀଷା, ଏଇଟା ମଜା କରିବା ସମୟ ନୁହେଁ।
ଆରେ ମୁଁ କାଇଁ ମଜା କରିବି? କଣ କରିଛ କହୁନ, କଣ କରିଛ?
ଇଏ ଚୋରି ହେଇଛି ଆଉ ମୁଁ ନର୍ସିଂହୋମର ଚିଫ୍, କଣ କରିବି ମତେ ବୁଦ୍ଧି ବାଟ ଦିଶୁନି।
କଣ ଆଉ କରିବ? ଏକଥା ପୋଲିସ କାନକୁ ଗଲେ ପୋଲିସ ଆସିକି ତମକୁ ଆରେଷ୍ଟ କରିବ, ଆଉ କଣ କରିବ? ଏଇ କାହିଁକି ଏମିତି କରୁଥିଲ?
ତମେ ମତେ କଥା କହୁଛ,
କାଇଁ?
ଏସବୁ ତ କରିବା ପାଇଁ ତମେ ମତେ କହିଥିଲ।
ହଁ, କାଇଁ ମୁଁ କହିଲା ବେଳେ ପୋଲିସ କଣ ଶୁଣିଥିଲା ଯେ ମତେ ଆରେଷ୍ଟ କରିବ? ଶୁଣ, ମୋ କଥା ମାନ, ତମେ ଗୋଟେ କାମ କର, ପୋଲିସ ପାଖରେ ଯାଇ ସରେଣ୍ଡର କର। ହଁ, ସବୁଠୁ ଭଲ ହବ, ନର୍ସିଂ ହୋମଟା ବଞ୍ଚିଯିବ।
ମନୀଷା, ତମେ ଏତେ ବଡ ସ୍ୱାର୍ଥପର, ଏତେ ବଡ ବେଇମାନ, ଏତେ ବଡ ମିତ
କଣ?
ତମ ମଙ୍ଗଳ ପାଇଁ, ନର୍ସିଂ ହୋମର ମଙ୍ଗଳ ପାଇଁ ତମେ ଯାଇ ସେଇଆ କୁହ ଯେ ମୁଁ ଯାହା କରିଛି ସବୁ ମୋ ନିଜ ଇଚ୍ଛାରେ କରିଛି।
ନା, ମୁଁ ସେମିତି କେବେ କହିବିନି।
ଅଲବତ କରିବ ତମେ।
ମୁଁ ପୋଲିସକୁ ସେମିତି କେବେ କହିବିନି। ଯୋଉଟା ସତ ମୁଁ ସେଇଟା କହିବି। ପୋଲିସ କେବେ ମିଛ କହିପାରିବିନି।
ତମେ କହିବାକୁ ବାଧ୍ୟ। ମୁଁ ଯାହା କହିବି ତମେ ଠିକ ସେଇଆ କହିବ। ଯାଅ।
ଆଉ କଣ କଲେ ତମ ମନ ଶାନ୍ତି ହବ? କେତେ ମତେ ନଚେଇବ? କାଚ କଣ୍ଢେଇ ସଜେ ମତେ ନଚେଇ ଚାଲିଛ ଯେ ନଚେଇ ଚାଲିଛ। ଏ ଦିନ ରାତି ମୁଁ ମରି ମରି ବଞ୍ଚୁଛି।
ଏଇ ତ ଆରମ୍ଭ, ଆଗେ ଆଗେ ଦେଖ ହୋତା ହେ କ୍ୟା।
ଆଉ କଣ ହବ? ତମ ପାଇଁ ତମ ପରିବାର ଘର ଛାଡ଼ିଲି, ଦେବତା ପରି ମୋ ଭାଇ ବୋଉକୁ ଛାଡ଼ିଲି, ଲକ୍ଷ୍ମଣ ପରି ସାନ ଭାଇକି ଛାଡ଼ିଲି, ସୁଭଦ୍ରା ପରି ମୋ ସାନ ଭଉଣୀକି ଛାଡ଼ିଲି। ଆଉ କଣ କଲେ ତମ ମନ ଶାନ୍ତି ହବ?
ଆହୁରି ଅନେକ କିଛି ବାକି ଅଛି। ଏଇ ତ ମାତ୍ର ମହାଭାରତର ଆଦି ପର୍ବ ଆରମ୍ଭ, ଆହୁରି 18ଟା ପର୍ବ ବାକି ଅଛି।
ମାରି ଦଉନା ମତେ, ତମ ମନ ଶାନ୍ତି ହେଇଯାନ୍ତା, ମତେ ଏମିତି ଛଟପଟ ହବାକୁ ପଡନ୍ତାନି। ଆସ, ମୋ ତଣ୍ଟି ଚିପି ମାରିଦିଅ ମତେ।
No, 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 my dear husband, ତମକୁ ଯଦି ମୁଁ ମାରିଦେବି ଏଇଟା କଣ ସୁନ୍ଦର ହବ? କଥାରେ ପରା ଅଛି, ବନିଶୀ ପକେଇ ମାଛକୁ ଖେଳେଇ ଖେଳେଇ ମାରିବାରେ ଯୋଉ ମଜା, ସେଥିରେ କଣ ଏମିତି ମାରିଦେଲେ ମଜା ଅଛି? ତା ଛଡ଼ା ତମକୁ ମାରି ବିଧବା ହେବା ଏଇଟା କଣ ଗୋଟେ କଥା?
କୋଉ ସ୍ତ୍ରୀ ପଇଲା ମତେ ବାନ୍ଧି ରଖିଛ ଯେ? ମତେ ତ ଲାଗୁଛି ତମ ସ୍ୱାମୀ ନୁହେଁ, ତମ ପାଦ ତଳର କୁକୁର। ଏମିତି ନ ହେଇଥିଲେ କୋଉ ସ୍ତ୍ରୀ ତା ସ୍ୱାମୀକି ଚତୁର୍ଦ୍ଦଶୀ ଏମିତି ବ୍ୟବହାର କରିଥାନ୍ତା ଯେମିତି ତମେ ମୋ ସହିତ କଲ?
ସ୍ୱାମୀ, ସ୍ତ୍ରୀ, ସ୍ୱାମୀ ତାକୁ କୁହାଯାଏ ଯିଏ ସ୍ତ୍ରୀର ସ୍ୱାମୀ ହବା ପାଇଁ ଯୋଗ୍ୟ। ହେଲେ ତମେ ସ୍ୱାମୀ ନୁହଁ, ତମେ ହଉଛ ଗୋଟାଏ ଅଯୋଗ୍ୟ ସ୍ୱାମୀ।
କଣ କହିଲ? ମୁଁ ଅଯୋଗ୍ୟ?
ହଁ, ଆରେ ତମ ପରି ସ୍ୱାମୀକୁ କିଏ କଣ କହେ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୋ କଥାରେ ତମେ ହଉଛ ଗୋଟାଏ ଅଣପୁରୁଷ।
ମୁଁ ଅଣପୁରୁଷ?
ତମେ ହଉଛ ଗୋଟାଏ କ୍ଲିବ।
ମୁଁ କ୍ଲିବ?
No doubt.
ମୁଁ କ୍ଲିବ?
ୟେସ୍।
You ଏବେ ତମେ ଠିକ ବୁଝିପାରିବ ଏ ଅଣପୁରୁଷର ପୁରୁଷତ୍ୱଟା କେତେ। ତମ ନାରୀ ପଣିଆକୁ କେମିତି ଲହୁ ଲୁହାଣ କରିଦେଇଛି।
ଏ ରଜକାୟ, ଶୈତାନ, ବେଇମାନ, ବିଶ୍ୱାସଘାତକ, ଅମଣିଷ, ଶେଷରେ ଆଜି ସ୍ୱାମୀ ହେଇ ତୁ ତୋ ନିଜ ସ୍ତ୍ରୀକୁ।
ସ୍ତ୍ରୀ ଯଦି ସ୍ୱାମୀ ପାଖରେ ସମର୍ପିତ ନ କରେ, ସ୍ୱାମୀ ବଳାତ୍କାରୀ କରିବା କ୍ଷତିଟା କଣ?
ହେଲେ ତମେ କଣ ମଣିଷ? ତମେ ହଉଛ ସେଇ ବନ୍ଧୁର ପ୍ରେମିକାକୁ ଅସତୀ ସଜାଇଥିଲ କେବଳ ତମେ।
ମୁଁ ମାନୁଛି, ସେଇଟା ମୋର ଭୁଲ ଥିଲା, ଯୋଉଥିପାଇଁ ତମ କଥା ରଖି ମୁଁ ତମକୁ ବାହା ହେଲି।
ହେଲେ ମୋ ପ୍ରେମିକ ମେଡିକାଲ କଲେଜର ଟପର ଷ୍ଟୁଡେଣ୍ଟ ଅବିନାଶ ଦାସ, ଯିଏକି କଲେଜ ହଷ୍ଟେଲର ଛାତ ଉପରୁ ଡେଇଁ ଆତ୍ମହତ୍ୟା କଲା। କଣ ଭୁଲ ଥିଲା ତାଙ୍କର? କଣ ଭୁଲ ଥିଲା?
ସେଇଥିପାଇଁ ତ ମୋର କିଛି ଭୁଲ ନଥାଇ ବି ମୋ ଭାଇ ମୋ ବୋଉ ପରିବାରକୁ ମୁଁ ଅଲଗା କଲି। ତାଙ୍କ ମୁହଁକୁ ମୁଁ ଚାହିଁଲିନି। ସେମାନେ ସେଠି ବସ୍ ଉଠଉଛନ୍ତି, ଏଠି ମୁଁ ତମ କଥାରେ ବସ୍ ମୋ ଡାକ୍ତରୀ ସାର୍ଟିଫିକେଟ ଚିହ୍ନ ଲଗେଇବାକୁ ଦେବିନି। ବରଂ ତମ ନର୍ସିଂହୋମର ତ ଦୋ ନମ୍ବରୀ କାମ ଚାଲିଛି, ମୁଁ ସବୁ ପୋଲିସକୁ କହିଦେବି, ସେ ସବୁ ପର୍ଦ୍ଦାଫାଶ କରିଦେବି, ମୁଁ ପର୍ଦ୍ଦାଫାଶ କରିଦେବି।
କଣ କହିଲୁ? ପୋଲିସରେ କହିବୁ ତୁ ଆମ ଭଉଣୀ ସୁରକ୍ଷା ଦେବୁ?
ଅବଶ୍ୟ କହିବି।
କଣ କହୁଥିଲୁ? କଣ କହୁଥିଲି ତୁ? ତୁ ଆମର ଡାକ୍ତର ସାର୍ଟିଫିକେଟ ଏମିତି ଦାଗ ଲଗେଇଦେବୁ ନୁହେଁ? ଠିକ ଅଛି, ଏବେ ଦେଖ, ମୁଁ ତୋ ଦେହରେ ଏମିତି ଆଜି ଦାଗ ଲଗେଇଦେବି ଯେ ତୁ ନିଜେ ବି ନିଜ ଭିତରେ ଖୋଜି ପାଇବୁନି, ଖୋଜି ପାଇବୁନି ତୁ।
ଅବେ ଏଇଟା ମରିଗଲା ନା କଣ?
ମରିଯାଉ ସେଇଟା। ଏଭଳି କଳଙ୍କିତ ପୁରୁଷ ମରିଯିବାଟା ହଉଛି ଉଚିତ।
ତୁ ବ୍ୟସ୍ତ ହନା, ତୁ ଏଇଟା ଉପରେ ନଜର ରଖିଥା। ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକୁଛି। ଏଇଟାକୁ ଆମ ଅଣ୍ଡରଗ୍ରାଉଣ୍ଡ ଭିତରକୁ ନେଇ ଆ ହାର୍ଟ, କିଡନୀ, ଆଖି ସବୁ ବାହାରକୁ ସପ୍ଲାଇ କରିଦେବା। ଆଉ ଡେଡ୍ ବଡିଟାକୁ ଆମ ନର୍ସିଂ ହୋମର ଅଣ୍ଡରଗ୍ରାଉଣ୍ଡ ଭିତରେ ବନ୍ଦ କରିଦେବା, କଏଦ କରିଦେବା। ମୁଁ ଆସୁଛି, ତୁ ଏଇଟା ଉପରେ ନଜର ରଖିଥା।
ଏଇ ଦେଖ, ଦେଖ ଅବିନାଶ, ତମେ ଆରପାରିରେ ଥାଇ ଦେଖ ମୁଁ କେମିତି ତମର ବିଶ୍ୱାସଘାତକ ବନ୍ଧୁଠାରୁ ପ୍ରତିଶୋଧ ନେଇଛି, ପ୍ରତିଶୋଧ ନେଇଛି ମୁଁ। ଇଏ ଯେମିତି ଆମ ଦି ଜଣଙ୍କୁ ଅଲଗା କରିଦେଇଥିଲା, ତମେ ଯେମିତି ଚାକରୁ ନେଇ ଆତ୍ମହତ୍ୟା କରିଦେଲ, ଆଜି ମୁଁ ବି ତାକୁ ଜାଳି ପୋଡ଼ି ଛାରଖାର
ନାରୀର ଅନ୍ୟ ନାମ ହଉଛି ଜନନୀ, ଜାୟା, ଭଗିନୀ। ହେଲେ ତୁ ହଉଛୁ ଗୋଟେ ଡାହାଣୀ।
ମମି, ତୁ ମତେ ଡାହାଣୀ ବୋଲି କହିପାରୁଛୁ?
ଯୋଉ ବାପା ବୁଦ୍ଧିରେ ପଡି ତୁ ଏତେ ତଳକୁ ଖସିଗଲୁ, ସେଇଟା କେତେ ବଡ ଶୈତାନ ଜାଣିଛୁ ତୁ?
ଥାଉ ମମି, ଥାଉ ମମି, ସମସ୍ତଙ୍କ ଆଗରେ ନୀଚ ହେଇଯାଇଥିବା ଗୋଟେ ବାପାକୁ ତା ଝିଅ ସାମ୍ନାରେ ତୁ ଏତେ ନୀଚ କରିଦେ।
ଆରେ ଏଇ, ଯୋଉ ବାପାକୁ ତୁ ଭଗବାନ ଦେବତାରେ ବସେଇ ପୂଜା କରୁଛୁ, ସେ ବାପଟା କେତେ ବଡ ଶୈତାନ ତୁ ଜାଣିଛୁ? ଆରେ ଏଇ, ଟଙ୍କା ଲୋଭରେ ନିଜ ଭାଇକୁ ସେ ମର୍ଡର କରିଛି।
ତୁ ଜାଣିନୁ ବାପା, ଆମ ବଡ ବାପା ଗାଡି ଆକ୍ସିଡେଣ୍ଟରେ ମରିଗଲେ, ଆମ ଡାଡି ତାକୁ ନିଜେ ଗାଡି ଚଳାଇ ମାରି ଦେଇଥିଲେ।
ମିଛ କହୁଛୁ, ମିଛ କହୁଛୁ।
ନା, ମିଛ ନୁହେଁ, ସତ। ତୋ ଭାଇ ସୋନା ବୋଲି ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ତୋ ଡାଡି ତାକୁ ମର୍ଡର କରି ଚନ୍ଦକା ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ତୋ ଡାଡି।
ସୋନା ଗରିବ ଝିଅ, ସେ ଆମ ଜାତିର ନୁହଁ। ତାକୁ ବାହା ହେଲେ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ମିଳିବନି, ଯୋଉଥିପାଇଁ ଡାଡି ତାକୁ ମାରି ଚନ୍ଦକା ଜଙ୍ଗଲରେ।
ନା, ତୁ ମିଛ କହୁଛୁ, କାହିଁକି ନା ମୁଁ ବି ତ ଚତୁର ଜାତିରେ ବାହା ହେଇଛି। କାଇଁ, ଡାଡି ତ କୋଉଦିନ ଅପୋଜ କରିନାହାନ୍ତି।
ସେ ଜଣେ ଡାକ୍ତର, ରଜତ ଭାଇଙ୍କ ଡାକ୍ତରୀ ସାର୍ଟିଫିକେଟ ଦୋ ନମ୍ବରୀ କାରବାର ପାଇଁ ସେ ଆକ୍ସେପ୍ଟ କରିଛନ୍ତି, ତତେ ନୁହଁ।
ତାମାନେ
ବାକି ରହିଲା ରଜତ। ମୁଁ ମାନୁଛି କଲେଜ ଲାଇଫରେ ମଦ ପିଇ ସେ ଗୋଟେ ଭୁଲ କରିଥିଲା, ଆଉ ତୁ ରାତି ଅଧରେ ବଏଜ ହଷ୍ଟେଲ ଯିବା କଣ ଭୁଲ ନଥିଲା?
ତୁ ଜାଣିନୁ ବାପା, ତୁ ରାତି ସାରା ମଦ ପିଇ ଘରକୁ ଫେରୁ, ବାରଣ୍ଡାରେ ପଡ଼ିଯାଉ, ବେଡରୁମକୁ ଯାଇପାରୁନା। ରଜତ ଭାଇ ଆସି ତତେ କୋଳକୁ ନେଇ ବେଡରୁମରେ ଶୁଆଇ ଦିଅନ୍ତି, ଆଉ ରାତି ସାରା ତୋ ପାଖରେ ବସି ତୋ ଗୋଡ଼ ଘଷି ଦିଅନ୍ତି। ଆଉ ସକାଳୁ
ଆରେ ଖାଲି ସେତିକି ନୁହେଁ ରେ, ମନୀଷାକୁ ସେ କେତେ ଭଲ ପାଏ ସେ କଥା ମୁଁ ଜାଣିଛି, ମୁଁ ଜାଣିଛି। କେତେ ଥର ତାକୁ ମୁଁ କହିଛି, କାହିଁକି ଏ ଘରେ ପଡି ରହି ଦୁଃଖ ଯନ୍ତ୍ରଣା ସହୁଛୁ, ଆରେ ଯା, ଚାଲି ଯା ଏ ଘରୁ, ଚାଲି ଯା। ଜାଣିଛୁ ସିଏ ମତେ କଣ କୁହେ?
ଏତେ କଷ୍ଟ ଦେଇ ତତେ ଭଲ ପାଉଛି।
ମମି, ମୋରି ପାଇଁ ମନୀଷାର ଜୀବନର ଗତିପଥଟା ବଦଳି ଯାଇଛି। ମୁଁ ହଉଛି ଗୋଟେ ଗରିବ ଅଛୁଆ, ମୋ ଠାରୁ ତାକୁ ଭଲ ଘର ଭଲ ବର ବି ମିଳିଥାନ୍ତା। ମତେ ବାହାଇ ମନୀଷା ଜୀବନଟା ନଷ୍ଟ ହେଇଗଲା। ଯଦି ମତେ ଦୁଃଖ ଦେଇ ସେ ଶାନ୍ତିରେ ରହିପାରୁଛି, ତାହେଲେ ତା ଖୁସିରେ ମୋ ଖୁସି।
ତୁ ମିଛ କହୁଛୁ ମମି, ଏକଦମ ମିଛ କହୁଛୁ। ତୁ କଣ ଭାବିଛୁ ତୁ ଏମିତି କହିଦେଲେ ମୋ ମନଟା ପରିବର୍ତ୍ତନ ହେଇଯିବ?
ଅପା, ତୁ ରଜତ ଭାଇ ତୋ ପ୍ରତି ଏତେ ତ୍ୟାଗ କରିଛନ୍ତି, ତୁ କଣ ଭାବୁଛୁ ତୁ ଏତେ ଘୃଣା କଲେ ସେ ବଦଳିବନି?
ଆରେ ସକାଳୁ ସକାଳୁ ଆସି ଡାକେ, କହେ ମମି, ରାତି ସାରା ମୁଁ ମନୀଷା ପାଖରେ ବସିଥିଲି ବୋଲି ତମେ ମୋ ମନୀଷାକୁ କିଛି ବି କହିବନି।
ମୁଁ ଏବେ ମୋ କଥା ଭାବୁନି, ମୁଁ କାହା କଥା ବି ଭାବୁନି, ମୁଁ କେବଳ ଡାଡିଙ୍କ କଥା ଭାବୁଛି।
ଆଉ ଗୋଟା କଥା ଶୁଣିଲେ ତୋ ଛାତିଟା ଫାଟିଯିବ ଲୋ ଅପା। ରଜତ ଭାଇଙ୍କ ଭଉଣୀ ରୂପା, ଯାହାକୁ ମୁଁ ବେଶୀ ଭଲ ପାଏ, ତାକୁ ବାହା ହେଲେ ଡାଡିଙ୍କ ସମ୍ମାନ ତଳେ ପଡ଼ିଯିବ ବୋଲି ଗୋଟେ ଗୁଣ୍ଡା ସାଥିରେ ଉଠେଇ ଆଣି ତା ଇଜ୍ଜତ ମାରି।
କଣ କରିବି, କଣ କରିବି? ମୋ ମୁଣ୍ଡ ଭିତରେ କଣ ହେଇଯାଉଛି। ଏସବୁ କଥା ଶୁଣି ସାରିବା ପରେ ମତେ ଯେମିତି ଚାରିଦିଗ ଅନ୍ଧାର ଦେଖାଯାଉଛି। କଣ କରିବି ମୁଁ?
ଶୁଣ, ଯଦି ତୋ ଭୁଲକୁ ତୁ ସୁଧାରିବାକୁ ଚାହୁଁଛୁ, ଯଦି ତୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ, ତାହେଲେ ସେଇମାନଙ୍କ ପାଖକୁ ଚାଲିଯା ଯୋଉମାନେ ଗରିବ ହେଲେ ବି ମଣିଷ ଭିତରେ ଦେବତା।
କଣ କରିବି?
ଯା, ତୋ ସ୍ୱାମୀ ପାଖକୁ ଚାଲିଯା, ସେ ତୋତେ ଜୀବନ ଠାରୁ ଅଧିକା ଭଲ ପାଆନ୍ତି। ତାଙ୍କରି ଗୋଡ଼ ତଳେ ପଡ଼ି ଭୁଲ ମାଗିବୁ ଆଉ ବୁଝିବୁ ପ୍ରକୃତ ଶାନ୍ତି କାହାକୁ କୁହାଯାଏ।
ହଁ, ମୁଁ ଯିବି, ମୁଁ ଯାଇ ମୋ ସ୍ୱାମୀଙ୍କ ପାଦ ଧରି ଭୁଲ ମାଗିବି। ମୁଁ ମୋ ପରିବାର ଲୋକଙ୍କ ପାଖରେ ଭୁଲ ମାଗିବି, ଭୁଲ ମାଗିବି ମୁଁ।
ଜାଣିଥାନ୍ତା ତା ଭଉଣୀକୁ ସେ ନଉଛି, ସେ କଣ ନେଇଥାନ୍ତା ଭାଉଜ? କେବେ ନେଇନଥାନ୍ତା। ରୂପା, ତାମାନେ ସେଦିନ ଆକାଶ ଯୋଉ ମତେ ଟଙ୍କା ଆଣି ଦେଇଥିଲା, ସେ ଟଙ୍କା,
ଏ ଟଙ୍କାଟା ମୋ ମାନଗୋବିନ୍ଦ। ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ, ଆଉ ମହାମାରୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା ସେଇ ତିଥିରେ ମୋର ଜନ୍ମ ବୋଲି ମୋ ବୋଉ ମୋ ନାଁ ରଖିଛି ମାନଗୋବିନ୍ଦ।
ତାମାନେ ତମେ?
ହଁ, ମୁଁ ସେ ରଜତଟା ମୋ ବିରୁଦ୍ଧରେ ଗଲା ବୋଲି ସେଇଟାକୁ ମୁଁ ବାଡ଼େଇ ବାଡ଼େଇ ମାରିଦେଲି। ଆଉ ଏଇଟାକୁ ମୁଁ ଆଜି ମାରିଦେଲେ ମୋ ବାଟରୁ କଣ୍ଟା ସଫା ହେଇଯିବ।
ନାଇଁ,
ଆଲୋ ପଙ୍କ ରଖିବି କାହିଁକି, ପୋଖରୀ ଅପରିଷ୍କାର ହବ କାହିଁକି?
କଣ ହେଲା ବଡି ପୋଡା ଯୋଗଡ଼ି କିଆ? ତୁ ମୋ ରଜତକୁ ମାରିଛୁ, ତୁ ମାରିଛୁ ମୋ ରଜତକୁ। ମୁଁ ଆଜି ତତେ ଜମା ଛାଡ଼ିବିନି, ମାରିଦେବି ତତେ ମୁଁ। ଭାଉଜ,
ଆବେ କଣ କଲୁ, କଣ କଲୁ ବେ ଶାଳୀ? ମୋ ଦେହରେ ତୁ ଏ ମାନଗୋବିନ୍ଦ ଦେହରେ ହାତ ଦେଇଦେଲୁ। ଏ ମାନଗୋବିନ୍ଦ ଆଜି ତୋତେ
ଭାଇ, ସେଟାକୁ ଛାଡ଼ନା ଭାଇ, ସେ ଶୈତାନଟା ତୋ ଭଉଣୀର ଇଜ୍ଜତ ନେଇ।
କଣ ହେଲା ତୁ?
ତମେ ଆଉ ଡେରି କରନି, ଚାଲ ଆମେ ରୂପାକୁ ମେଡିକାଲ ନେଇଯିବା, ଚାଲ। ନାଇଁ ନାଇଁ ଭାଉଜ, ମୁଁ ମେଡିକାଲ ଯିବିନି। ମୋ କଥା ଗୋଟେ ରଖ। ଆଜି କାଇଁ ଭାରି ଇଚ୍ଛା ହଉଛି ମତେ ଶୋଇଦେଲା ବେଳେ ତମେ ଯୋଉ ଯୋଗୀ ଗୀତ ଗାଅ, ସେ ଗୀତ ଗାଇ ମତେ ଟିକେ ଶୁଣାଅ। ତମ କୋଳରେ ମତେ ଟିକେ ଶୁଆଇ ଦିଅ ଭାଉଜ।
ଶୁଣିବୁ, ଶୁଣିବୁ, ତାହେଲେ ଶୁଣ, ଶୁଣ। ପଶୁ କି ରାମ ନାମ କୁମାର, ପଶୁ କି ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରି, ବନ୍ଦିନ ମକର ଜମରେ କୁମାର, ବନ୍ଦିନ ମକର।
ସେଇ କାଳ ଯମ ବଡ଼ ଦାରୁଣରେ, ନ ବୁଝଇ ସୁଖ ଦୁଃଖ, ପାଚିଲା କଞ୍ଚା ରଖିବ ପାଚିଲା, ଦବଟି ଦାରୁଣ ଦୁଃଖରେ।
ରୂପା, ଏ ରୂପା, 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 କଣ ହେଇଛି ରୂପା?
ଯାଉ, ଭାବିଥିଲି ତମ ସହିତ ମୋର ଦେଖା ହେଇପାରିବନି, ହେଲେ ଭଗବାନ ମୋ ଉପରେ କେତେ ଦୟା କରିଛନ୍ତି, ଶେଷ ସମୟରେ ତମ ସହିତ ମୋର ଦେଖା ହେଇଗଲା। ମୁଁ ଏବେ ଶାନ୍ତିରେ ମରିପାରିବି।
ନାଇଁ ରୂପା, ନାଇଁ, ତମକୁ ମୁଁ ମେଡିକାଲ ନେଇଯିବି। ୟେସ୍, ମୁଁ ତମକୁ ମେଡିକାଲ ନେଇଯିବି। ତମର କିଛି ହେବନି ରୂପା, ତମର କିଛି ହେବନି।
ବାବୁ ଆଇଛନ୍ତି। ଆରେ ଯା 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 ଯା, ଚୌକି ଖଣ୍ଡେ ଆଣିକି ଦେ। ଆରେ କେତେ ବଡ ଡାକ୍ତର, କେତେ ବଡ ନର୍ସିଂ ହୋମର ଡାକ୍ତର ସିଏ। ଆଲୋ ଯା ଯା, ଆଲୋ ଯା, ଚୌକି ଖଣ୍ଡେ ଆଣିକି ଦେ, ସେ ବସିବ ଯାଇଲା। ଯାଉନୁ କାହିଁକି? ହ୍ୟାଲୋ, ହଁ ହଁ, ମୁଁ ଭାଇ କହୁଛି। ଶୁଭୁଛି ଶୁଭୁଛି। କଣ କହିଲୁ? 10,000 ଟଙ୍କା? ହଉ ଠିକ ଅଛି, ମୁଁ କାଲି ପଠାଇଦେବି। ତୁ ମନ ଦେଇ ପାଠ ପଢିବୁ, ଟଙ୍କା କଥା ଜମା ଚିନ୍ତା କରିବୁନି। ହଁ ହଉ।
ହଁ ଭାଇ, ମୁଁ ଏମିତି ମନ ଦେଇ ପାଠ ପଢିଲି, ଲୋକକୁ ବଞ୍ଚେଇବା ପାଇଁ ସିନା ଡାକ୍ତର ହେଲି, ହେଲେ ନିଜ ମଣିଷ ପାଲଟି ଯାଇ ମୁଁ ମୋ ପରିବାରକୁ ମାରିଦେଲି।
ତାଙ୍କର ଦୋଷ ନାହିଁ, ଏଥିରେ ମୋର ବି ଦୋଷ ଅଛି। ସେଥିପାଇଁ ଆପଣ ମତେ ବି କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
କିଏ? ମନୀଷା ନର୍ସିଂ ହୋମର ମାଲିକିଆଣୀ ତ? ମାନଗୋବିନ୍ଦ ମହାପାତ୍ରର ଏକମାତ୍ର ଝିଅ ତମେ। ତମେ ଏ ଢୋଲିଆ ଘରେ ପାଦ ଦେଇଦେଲ, କଣ କଲ ତମେ? ଆରେ ଯାଅ ଯାଅ ଯାଅ, ଗଙ୍ଗା ପାଣି ଛିଞ୍ଚି ହେଇ ପଡିବ, ଯାଅ, ଗୋବର ପାଣି ପିଇଦବ, ଯାଅ।
ନାଇଁ ଭାଇ, ସେମାନେ ସେମାନଙ୍କର ଭୁଲକୁ ବୁଝିପାରୁଛନ୍ତି ଭାଇ।
ଏଇ, ତୁ ଚୁପ୍ କର, ଚୁପ୍ କର।
ଭାଉଜ, ଭାଉଜ,
ତୁ କିଛି କହିପାରିବୁନି, କିଛି କହିପାରିବୁନି ତୁ। ସବୁଠୁ ବଡ ଅପରାଧୀ ହଉଛୁ ତୁ। ଆରେ ରାକ୍ଷସ, ତୁ ଯେତେବେଳେ ଭାଇ ହେଇ ଭଉଣୀକି ନେଇ ଗୋଟେ ପରପୁରୁଷ ପାଖରେ ବିକ୍ରି କରିଦେଲୁ, ଆରେ ସେତେବେଳେ ଆକାଶଟା ତୋ ମୁଣ୍ଡ ଉପରେ ଛିଟକି ପଡ଼ିଲାନି? ଆରେ ତୋ ପାଦ ତଳୁ ମାଟି ଖସିଗଲାନି? ଆରେ ତୁ ମରିଗଲୁନି କାହିଁକି?
ମରିବାକୁ ଯାଇଥିଲି ଲୋ ଭାଉଜ, ହେଲେ ମୋ ବିବେକ ମତେ ବାଧା ଦେଲା ଭାଉଜ। ସେ ପାପିଟାକୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ।
ଏଇ, ପାଟି ଚୁପ୍ କର କହୁଛି, ଚୁପ୍ କର ପାଟି।
ଭାଉଜ,
ତୁ କଣ ସେ ପାପିକି ଦଣ୍ଡ ଦେବୁ? ହଁ, ତୁ କଣ ସେ ପାପିକି ଦଣ୍ଡ ଦେବୁ?
ଭାଉଜ,
ତୋ ଭାଇ ସେ ପାପିଟାକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି ତୁ।
ଭାଉଜ,
ଏଇ, ମୋ ଆଖି ଆଗରୁ ଚାଲିଯା କହୁଛି। ମୁଁ ତମମାନଙ୍କ ମୁହଁ ଚାହିଁବା ପାଇଁ ଚାହୁଁନି।
ନାଇଁ ଭାଉଜ।
ଏଇ, ତମେ ଏମାନଙ୍କୁ ଯେତେ ଶୀଘ୍ର ପାରୁଛ ବାହାର କରିଦିଅ। ଏମାନେ ମୋ ଆଖି ଆଗରେ ରହିଲେ ମୁଁ ଏମାନଙ୍କୁ ଜମା ବି ବରଦାସ୍ତ କରିପାରିବିନି। ଏଇ, ତୁ ଚାଲିଯା ମୋ ଆଖି ଆଗରୁ। ଏଇ, ତୁ ବି ଚାଲିଯା ମୋ ଆଖି ଆଗରୁ। ଏଇ, ତମେ ଶୀଘ୍ର ଏମାନଙ୍କୁ।
ଭାଇ ଉଠ, ଉଠ ଭାଇ ଉଠ। ତୋତେ ଭାଉଜର ଇଚ୍ଛାକୁ ପୂରଣ କରିବାକୁ ପଡିବ ଭାଇ। ଉଠ ଭାଇ ଉଠ, ଓ ଭାଇ ଉଠ,
ଏ ଅଜୟ, ମୋ ବୋଉକୁ ମୋ କାନ୍ଧରେ ନେବା ପାଇଁ ଭଗବାନ ମୋ ଗୋଡ଼ରେ ବଳ ଦେଇନାହାନ୍ତି।
ଏମିତି କହନି ରେ। ଆରେ ତୁମ ସଙ୍ଗାତୁଣି ମତେ କେତେ ଥର କହିଛି, ମୋର ରଜତଟା ଏବେ ନ ପଚାରୁଛି ନାହିଁ, ହେଲେ ମଲା ପରେ ତାକୁ ଖବର ଦବ, ସେ ନିଶ୍ଚୟ ମୋ ଶବକୁ ମଶାଣିକି ନବ। ଉଠ ସଙ୍ଗାତ, ଉଠ ରଜତ, ଆରେ ରଜତ ଉଠ, ତୋ ବୋଉକୁ କାନ୍ଧରେ ପକା, ଉଠ ରଜତ ଉଠ।
ଉଠ ଭାଇ ଉଠ।
ନାଇଁ ରେ, ପାରୁନି।
ଆରେ ରଜତ, ଆରେ ତୁ ଉଠିବୁ ରେ, ତୋ ବୋଉଟାକୁ କାନ୍ଧରେ ନେଇ ବସେଇକି। ଆରେ ମନେ ପକେଇଲୁ ସେ ପିଲାଦିନ କଥା। ବାଡ଼ିପଟ ଆମ୍ବ ଗଛରୁ ପଡ଼ି ତୋର ଗୋଡ଼ଟା ମୋଡ଼ି ହେଇଯାଇଥିଲା। ଏଇ ଆକାଶ ତତେ କାନ୍ଧରେ ବସେଇ ତୋ ସ୍କୁଲକୁ ନେଲା, ଆଉ ସେଇ ସ୍କୁଲରେ ତୋର ଦୌଡ଼ ପ୍ରତିଯୋଗିତା ଚାଲିଥାଏ। ମୁଁ ବାରମ୍ବାର ବାରଣ କରିବା ସତ୍ତ୍ୱେ ତୁ ମୋ କଥା ମାନିଲୁନି। କହିଲୁ, ଏ ଭାଇ, ମୁଁ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବି। ଆଉ ମୁଁ ଗଲାବେଳେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସାଙ୍ଗରେ ମୋ ଢୋଲଟା ନେଇ, ଆଉ ମୁଁ ଢୋଲ ବଜେଇବା ଆରମ୍ଭ କଲି, ତୁ ଦୌଡ଼ିବା ଆରମ୍ଭ କଲୁ। ତୁ ଉଠିବୁରେ ରଜତ, ତୁ ଠିଆ ହବୁ, ତୋ କାନ୍ଧରେ ତୋ ଭାଉଜକୁ ବସାଇକି।
ଏ ଭାଇ ଦେଖ, ତୋ ରଜତ ଠିଆ ହେଇଛି, ତା ବୋଉକୁ କେମିତି କାନ୍ଧରେ ବସେଇଛି। ଏ ଭାଇ ଉଠ, ଭାଇ ଉଠ।
ଆରେ ସଙ୍ଗାତ, ଆରେ ଦେଖ ଆମ ରଜତ ଗୋଡ଼ ପୁରା ଭଲ ହେଇଯାଇଛି। ଆରେ ସଙ୍ଗାତ, ଆରେ ଉଠ, ଆମ ରଜତ ଚାଲି ପାରୁଛି, ଉଠ। ଆରେ ରଜତ, ତୋ ଭାଇ ଉଠୁନି ରେ।
ମୋ ଭାଇ ଉଠିବ, ମୋ ଭାଇ ଉଠିବ, ଉଠିକି ଦୌଡ଼ିବ, ଉଠିକି ପୁଣି ଢୋଲକୁ ପାହାର ଦବ।